Hi friend, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ଜୋଗ୍ରାଫିର ଚାପ୍ଟର 3ରେ ଆୱାର ଚେଞ୍ଜିଂ ଅର୍ଥ, ଆମର ବଦଳୁଥିବା ପୃଥିବୀ। ପୃଥିବୀରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସୁଛି ସେ ବିଷୟରେ ଜାଣିବା। The lithosphere is broken into a number of plates known as the lithospheric plates. Lithosphere ବା ଯେଉଁଟା କହୁଛନ୍ତି କି ପୃଥିବୀର ବାହାର ଅଂଶ ଯେଉଁ ଯେତିକି ରହିଛି, ଓକେ, ବାହାର ଅଂଶ ଯେଉଁ ରହିଛି, କଠିନ ବାହାର କଠିନ ଆବରଣ ରହୁଛି, ତାକୁ ଲିଥୋସ୍ଫିୟର କହୁଛନ୍ତି। କହୁଛି କି ଏଇଟା ବ୍ରୋକେନ୍ ଡାଉନ୍, ଏସବୁ ଡିଭାଇଡ଼ ହେଇଛି ଲିଥୋସ୍ଫିୟରିକ୍ ପ୍ଲେଟ୍ରେ। ଲିଥୋସ୍ଫିୟରିକ୍ ପ୍ଲେଟ୍ କ'ଣ? ଏମିତି ଏଇଠି କହିଛି କି ଲିଥୋସ୍ଫିୟରିକ୍ ପ୍ଲେଟ୍ ହେଲା the earth's crust consist of several large and small rigid irregular shapes plates, slabs which carry continents and the ocean floor. କହୁଛି କି ଲିଥୋସ୍ଫିୟର ପ୍ଲେଟ୍ ତାକୁ ଆମେ କହୁଛନ୍ତି ଅର୍ଥର କ୍ରଷ୍ଟରେ, ଆମେ ଯେଉଁ ପ୍ରିଭିୟସ୍ ଚାପ୍ଟରରେ ଯେମିତି ପଢ଼ିଥିଲେ, ଅର୍ଥର କ୍ରଷ୍ଟ ବା ଯେଉଁଟା କହୁଛନ୍ତି ତାର ଆଉଟର ଯେଉଁ ହାର୍ଡ଼ ଲେୟାର ଯେଉଁ ରହୁଛି, ଗୋଟେ କଠିନ ଆବରଣ ରହୁଛି, consist of several large or some small rigid irregular shaped plates. କହୁଛି କି ଏଇଟା ତିଆରି ହେଇଛି କ'ଣ ବହୁତ ବଡ଼ ବଡ଼ କିମ୍ବା ଛୋଟ କଠିନ ଏବଂ ଅଲଗା ଅଲଗା ଆକାରର ପ୍ଲେଟ୍ ବା ଯେଉଁଟା କହୁଛନ୍ତି ସ୍ଲାବ୍ କହୁଛନ୍ତି, okay, which carry continent and the ocean floor. ସେଥିରେ କ'ଣ ଯାଉଛି? ଏଇଟା ଯଦି ଅର୍ଥ ରହୁଛି, ଅର୍ଥର ସବୁ ଅଲଗା ଅଲଗା ଏରିଆକୁ ଗୋଟେ ଗୋଟେ କ'ଣ ପ୍ଲେଟ୍ରେ ଡିଭାଇଡ଼ କରାହେଇଛି, ଓକେ, ଲିଥୋସ୍ଫେରିକ୍ ପ୍ଲେଟ୍ରେ ଡିଭାଇଡ଼ କରାହେଇଛି। ସେ ପ୍ଲେଟ୍ରେ କହୁଛି କଣ୍ଟିନେଣ୍ଟସ୍ ବି ଯାଉଛି, ଓସେନ୍ ଫ୍ଲୋର୍ ବି ଯାଉଛି, ବଡ଼ ବଡ଼ ମହାଦେଶ ଯାଉଛି, ଓସେନ୍ ବି ଯାହା ବି ରହୁଛି, ଓକେ, ବଡ଼ ବଡ଼ ମହାସାଗର ବି ସେଇ ଏରିଆରେ ଯେତକ ବି ଯାଉଛି, ସେସବୁ ବି ଯାଉଛି ଲିଥୋସ୍ଫିୟରିକ୍ ପ୍ଲେଟ୍ରେ। କାହିଁକିନା ଓସେନ୍ର ଯେଉଁ ତା ତଳେ, ସବୁଠୁ ତଳେ କ'ଣ ରହୁଛି? ତଳେ ଗୋଟେ ହାର୍ଡ଼ ଲେୟାର ରହୁଛି, ଓକେ। ଯେତକ ବି ଓସନ୍, ବଡ଼ ବଡ଼ ମହାସାଗର, ତାର ତଳଟା କ'ଣ? ସେଠି ବଡ଼ ବଡ଼ ହାର୍ଡ଼ ଲେୟାର ରହୁଛି, ତ ସେଗୁଡ଼ା ବି ମଧ୍ୟ ଯାଉଛି ଲିଥୋସ୍ଫେରିକ୍ ପ୍ଲେଟ୍ରେ, ଓକେ। ଲିଥୋସ୍ଫେରିକ୍ ପ୍ଲେଟ୍ରେ ସବୁ କଣ୍ଟିନେଣ୍ଟ, ଓସେନ୍ ଫ୍ଲୋର୍ ଏସବୁ ବି ସେଥିରେ ଅଛି, ଓକେ। ନେକ୍ସଟ ହୋଇଛି କି you will be surprised to know that these plates move around very slowly. ବୁଝି ତୁମେ ଜାଣିକି ସରପ୍ରାଇଜ୍ ହେବ କି ଏଇ ଯେଉଁ ପ୍ଲେଟ୍ ସବୁ ଆମେ କହୁଛନ୍ତି ଅର୍ଥ ଉପରେ ଯେତେକ ବି ସବୁ ଲିଥୋସ୍ଫେରିକ୍ ପ୍ଲେଟ୍ ରହିଛି, ସେସବୁ କ'ଣ ବହୁତ ଧୀରେ ଧୀରେ ହିଁ ମୁଭ୍ କରିଥାଏ। କିଛି ମିଲିମିଟର, ପ୍ରତ୍ୟେକ ବର୍ଷ ମାତ୍ର କିଛି ମିଲିମିଟର ହିଁ ମୁଭ୍ କରୁଛି। ଆମର କ'ଣ ଆମେ ଦେଖୁଛନ୍ତି ଅର୍ଥ ଉପରେ, ପୃଥିବୀ ଉପରେ ସବୁ ଘର ଅଛି, ବିଭିନ୍ନ ଜାଗା ଯେତେକ ବି ରହୁଛି, ଆମେ ଦେଖୁଛନ୍ତି ବର୍ଷ ବର୍ଷ ଧରି ସେଇ ଜାଗାରେ ରହୁଛି। କାହିଁକି ନା ଏ ଯେଉଁ ଲିଥୋସ୍ଫେରିକ୍ ପ୍ଲେଟ୍ର ମୁଭମେଣ୍ଟ ହେଉଛି, ଏଇଟା ବହୁତ ସ୍ଲୋ ମୁଭମେଣ୍ଟ ହେଉଛି, ପ୍ରତ୍ୟେକ ବର୍ଷ କିଛି ମିଲିମିଟର ହିଁ ମୁଭମେଣ୍ଟ ହେଉଛି, ସେଥିପାଇଁ ଆମକୁ ଏଇ ମୁଭମେଣ୍ଟଟା ଜଣାପଡ଼ୁନି, ଓକେ। ଏବେ ବି କ'ଣ ଅର୍ଥର ଯେତେକ ବି ଆମର ସବୁ ପ୍ଲେଟ୍ ରହିଛି, ଏସବୁ ମୁଭମେଣ୍ଟ କରୁଛି, କିନ୍ତୁ ସେସବୁ ଏତେ ସ୍ଲୋଲି ମୁଭମେଣ୍ଟ କରୁଛି କି ସେଥିପାଇଁ ଆମକୁ ସେଗୁଡ଼ା ଜଣାପଡ଼ୁନି, ଓକେ। ଏ ଯେଉଁ ମୁଭମେଣ୍ଟଟା ହେଉଛି, ଏଇଟା କ'ଣ ପାଇଁ ହେଉଛି? ତରଳ ମାଗ୍ମା, ଆମ ପୃଥିବୀ ଭିତରେ ରହିଛି କ'ଣ? ତରଳ ମାଗ୍ମା ରହିଛି, ତାର ମୁଭମେଣ୍ଟ ଯୋଗୁଁ, ସେଇ ଯୋଗୁଁ ହିଁ ଆମର ଯେତକ ବି ଲିଥୋସ୍ଫେରିକ୍ ପ୍ଲେଟ୍ ରହିଛି ତାର ମୁଭମେଣ୍ଟ ହେଉଛି, ତାର ଗତି ହେଉଛି, ଓକେ। ନେକ୍ସଟ କହିଛି the molten magma inside the earth moves in a circular manner as shown in the activity. କହୁଛି ଯେଉଁ ତରଳ ମାଗ୍ମା ରହିଛି ସେଇଟା ଗୋଟେ ସାର୍କୁଲାର ମ୍ୟାନରରେ ମୁଭ୍ କରୁଛି। ଏଠି ଯଦି ମାଗ୍ମା ବାହାରୁଛି, ଗୋଟେ ଜାଗାରୁ ମାଗ୍ମା ରିଲିଜ୍ ହେଲା, ତାର ମୁଭମେଣ୍ଟଟା କ'ଣ ସାର୍କୁଲାର ମ୍ୟାନରରେ ତାର ମୁଭମେଣ୍ଟ ହେବ, ଓକେ, ବୃତ୍ତାକାର ଗୋଟେ ପଥରେ ତା ମୁଭମେଣ୍ଟ ହେବ ସେଠି। ସେଥିପାଇଁ ଏଠି ଗୋଟେ ଆକ୍ଟିଭିଟି କହିଛି। ଏଠି ଗୋଟେ ବିକରରେ ଅଛି କି ଅଧା ପାଣି ନେବା ପାଇଁ ଏବଂ ସେଥିରେ ଗୋଟେ କଲର୍ ପେପରରେ ପ୍ୟାଲେଟ୍ ବନେଇବ, ଏମିତି ଗୋଲି ପରୀକ୍ଷା କରିକି ସେଥିରେ ପକେଇବ ଏବଂ ତାପରେ ସେ ବିକରକୁ ଗରମ କରିବ। ଗରମ କଲେ ପ୍ରଥମେ ତଳ ସ୍ତରର ଯେଉଁ ଜଳ ରହିଛି ସେଇଟା ପ୍ରଥମେ ଗରମ ହେବ। ସେଇଟା ଗରମ ହେଲା ପରେ ସେଇଟା ଯେତେବେଳେ ଗରମ ହେଇକି ଉପରକୁ ଉଠିବ, ବଏଲ୍ ହେଲେ ଉପରକୁ ଉଠିବ ସେ ପାଣି, ତଳ ସ୍ତରର ଯେଉଁ ପାଣି ରହିଛି, ତା ସହିତ ଏଇ ଯେଉଁ ପ୍ୟାଲେଟ୍ଟା ଥିଲା, କଲର୍ ପ୍ୟାଲେଟ୍ ଗୋଟେ ଏଇ ଗୋଡ଼ି ପରିକା କରିକି ପକେଇଛନ୍ତି, ସେଇଟା ମଧ୍ୟ ଉପରକୁ ଉଠିବ। ସେଇଟା ଉପରକୁ ଉଠିବ, ଉପର ସ୍ତରର ଯେଉଁ ଥଣ୍ଡା ପାଣି ରହିଛି ତା ସହିତ ସେଇଟା ପୁଣି ତଳକୁ ଆସିବ, ଓକେ। ପ୍ରଥମେ ତଳ ସ୍ତରର ପାଣି ଗରମ ହେଲେ ତା ସହିତ ଏଇଟା ଉପରକୁ ଉଠୁଛି, ପୁଣି ଉପର ସ୍ତରର ଯେଉଁ ପାଣି ରହିଛି ସେଇଟା ଥଣ୍ଡା ଥିବା ଯୋଗୁଁ ତା ସହିତ ଏଇ ଯେଉଁ ଗୁଲି ପରିକା ଯେଉଁଟା ରହିଛି ସେଇଟା କ'ଣ ପୁଣି ତଳକୁ ଆସୁଛି। ପୁଣି ଏଠି ତଳ ସ୍ତର ପାଣି ଗରମ ହେଲା, ପୁଣି ଉପରକୁ ଉଠୁଛି, ଉପର ସ୍ତରର ଯେଉଁ ଥଣ୍ଡା ପାଣି ଅଛି ତା ସହିତ ତଳକୁ ଆସୁଛି। ଏମିତି ହିଁ କହୁଛି କି ଯେଉଁ ମାଗ୍ମାଟା ରହିଛି ଆମ ପୃଥିବୀରେ, ପୃଥିବୀ ଭିତରେ ଯେଉଁ ମାଗ୍ମା ରହିଛି, ତରଳ ମାଗ୍ମା, ଏମିତି ହିଁ ତାର ମୁଭମେଣ୍ଟ ହେଉଛି। ଏଇଟା ଗୋଟେ ସାର୍କୁଲାର ପାଥରେ ମୁଭମେଣ୍ଟ ହେଉଛି। ହେଲା କି କ'ଣ ଫାଷ୍ଟ ୱାଟର ଗରମ ହେଉଛି, ଗରମ ହେଇକି ଉପରକୁ ଉଠୁଛି, ପୁଣି ଯେଉଁ ଉପରେ ଯେଉଁ କୁଲର ୱାଟର ରହିଛି, ଥଣ୍ଡା ୱାଟର ରହିଛି, ଥଣ୍ଡା ଜଳର ସ୍ତର ରହିଛି, ତା ସହିତ ସେ ତଳକୁ ଆସୁଛି, ପୁଣି ଏଇଟା ଗରମ ହେଲା ପରେ ଉପରକୁ ଉଠୁଛି। ଏଇଟା ଗୋଟେ କ'ଣ ସାର୍କୁଲାର ମୁଭମେଣ୍ଟ କରୁଛି। କହୁଛି ସେମିତି ହିଁ ମାଗ୍ମାର ବି ମୁଭମେଣ୍ଟ ହେଉଛି, okay. The molten magma inside the earth moves in a similar manner. ସେମିତି ହିଁ ତରଳ ମାଗ୍ମାର ବି ମୁଭମେଣ୍ଟ ହେଉଛି। ନେକ୍ସଟ ହେଉଛି କି ଏ ଯେଉଁ ମୁଭମେଣ୍ଟ ହେଉଛି ପ୍ଲେଟ୍ସ ଆମେ ଦେଖୁଛନ୍ତି ପୃଥିବୀ ପୃଷ୍ଠରେ, movement of this plates causes changes. ତା ଯୋଗୁଁ କ'ଣ ହେଉଛି? ପରିବର୍ତ୍ତନ ହେଉଛି ପୃଥିବୀ ପୃଷ୍ଠରେ। ଯେଉଁ ମୁଭମେଣ୍ଟ ହେଉଛି ତ ପ୍ଲେଟ୍ର ଗତି ଯୋଗୁଁ ଆମେ ଦେଖୁଛନ୍ତି ବିଭିନ୍ନ ପରିବର୍ତ୍ତନ ହେଉଛି। ଯେମିତିକି କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି ଏବଂ କାହା ଦ୍ୱାରା ହେଉଛି? ଅର୍ଥର ମୁଭମେଣ୍ଟକୁ ଡିଭାଇଡ଼ କରାହେଇଛି କେଉଁ ବେସିସ୍ରେ କି ଫୋର୍ସ ବେସିସ୍ରେ। ଯେଉଁ ଅର୍ଥର ମୁଭମେଣ୍ଟ ହେଉଛି କ'ଣ? ସେ ଯେଉଁ ଲିଥୋସ୍ଫେରିକ୍ ପ୍ଲେଟ୍ର ମୁଭମେଣ୍ଟ ଯୋଗୁଁ ସେ ଯେଉଁ ମୁଭମେଣ୍ଟ ହେଉଛି, ତା ପାଇଁ କିଛି ବଳ ଦରକାର ହେଉଛି, କିଛି ଫୋର୍ସ ପଡ଼ିବା ଦରକାର। ସେ ଯେଉଁ ବଳ ପଡ଼ୁଛି, ସେଇଟା ପୃଥିବୀ ଭିତରୁ, ଇଣ୍ଟେରିୟର ଅଫ୍ the ଅର୍ଥ, ପୃଥିବୀ ଭିତରକୁ ବି କିଛି ବଳ ପଡ଼ୁଛି, ତାକୁ କହୁଛନ୍ତି ଆମେ ଏଣ୍ଡୋଜେନିକ୍ ଫୋର୍ସ। ଏବଂ ପୃଥିବୀର ବାହାର ପାଖରୁ, ସର୍ଫେସ୍ରୁ ବାହାର ସାଇଡ଼୍ରୁ କିଛି ବଳ ପଡ଼ୁଛି, ତାକୁ ଆମେ କହୁଛନ୍ତି ଏକ୍ସୋଜେନିକ୍ ଫୋର୍ସ। ଓକେ, ଏଠି ବି କହିଛି ଏଣ୍ଡୋଜେନିକ୍ କ'ଣ, ଏକ୍ସୋଜେନିକ୍ କ'ଣ। Endo means inside, genic means origin. ଭିତର ସାଇଡ଼୍ରୁ ଯେଉଁଟା ଅରିଜିନ୍ ହେଇଛି, ଭିତର ପାଖରୁ ଯେଉଁଟା ସୃଷ୍ଟି ହେଇଛି, ତାକୁ କହୁଛନ୍ତି endogenic force, and exo means outside, ବାହାର ପାଖରୁ ଯେଉଁଟା ଅରିଜିନ୍ ହେଇଛି, ଜେନିକ୍ ମିନ୍ସ ଅରିଜିନ୍, ବାହାର ପାଖରୁ ଯେଉଁଟା ସୃଷ୍ଟି ହେଇଛି, ତାକୁ କହୁଛନ୍ତି ଏକ୍ସୋଜେନିକ୍ ଫୋର୍ସ। ଓକେ, ଦୁଇଟା ଭାଗରେ ବିଭକ୍ତ କରିଛି, ଗୋଟେ ଏଣ୍ଡୋଜେନିକ୍ ଫୋର୍ସ ଆଉ ଗୋଟେ ଏକ୍ସୋଜେନିକ୍ ଫୋର୍ସ। ଅର୍ଥର ଯେଉଁ ମୁଭମେଣ୍ଟ ହେଉଛି, ସେଥିରେ ଏଣ୍ଡୋଜେନିକ୍ ଫୋର୍ସ ହେଉଛି, ଭିତର ପାଖରୁ, ପୃଥିବୀର ଭିତର ପାଖରୁ କିଛି ବଳ ପଡ଼ୁଛି। ଏକ୍ସୋଜେନିକ୍ ଫୋର୍ସ ପୃଥିବୀର ବାହାର ପଟରୁ କିଛି ବଳ ପଡ଼ୁଛି। ସେ ଯେଉଁ ଏଣ୍ଡୋଜେନିକ୍ ଫୋର୍ସ ରହିଛି, ସେ ବଳ ଯେଉଁ ପଡ଼ୁଛି, କିଛି ବଳ ବହୁତ ଜଲ୍ଦି ପଡ଼ିଥାଏ, ତା ପାଇଁ କିଛି ପୃଥିବୀର ମୁଭମେଣ୍ଟ ହେଉଛି। ଆଣ୍ଡ ଆଉ କିଛି ବଳ କହୁଛି, ଯେଉଁଟାକି ଡାୟାଷ୍ଟ୍ରୋଫିକ୍ ଫୋର୍ସ କହୁଛି, ଏଇଟା ବହୁତ ଧୀରେ ପଡ଼ିଥାଏ ସେ ବଳ। ସଡନ୍ ଫୋର୍ସ କହିଛି, ସଡନ୍ ଫୋର୍ସ ହଠାତ୍ ଯେଉଁ ବଳଟା ପଡ଼ୁଛି, ଯେମିତିକି ଅର୍ଥ କ୍ୱେକ୍ ହେବା, ଭୂମିକମ୍ପ, ଭଲକାନୋ, ଆଗ୍ନେୟଗିରି, ଲ୍ୟାଣ୍ଡସ୍ଲାଇଡ୍ ହେବା, ଯେଉଁ ଅତଡ଼ା ଖସିବା ବା ପାହାଡ଼ ଖସିବା ଯେଉଁ କୁହାଯାଏ, ଏସବୁ କ'ଣ ସଡନ୍ ଫୋର୍ସ ଯୋଗୁଁ, ହଠାତ୍ ବଳ ପଡ଼ିବା ଯୋଗୁଁ। ଡାୟାଷ୍ଟ୍ରୋଫିକ୍ ଫୋର୍ସ ବହୁତ ଧୀରେ ଧୀରେ ଯେଉଁ ବଳ ପଡ଼ିଥାଏ, ଯେମିତିକି ବିଲ୍ଡିଂ ମାଉଣ୍ଟେନ୍ସ, ବହୁତ ଧୀରେ ଧୀରେ ବଳ ପଡ଼ିବା ଯୋଗୁଁ ପୃଥିବୀ ଭିତରେ, ଯେମିତିକି କହୁଛି ବହୁତ ଧୀରେ ଧୀରେ ବଳ ପଡ଼ିବା ଯୋଗୁଁ ମାଉଣ୍ଟେନ୍ ବି ତିଆରି ହେଉଛି। ଓକେ, ଏଥିପାଇଁ କ'ଣ ସ୍ଲୋ ଫୋର୍ସ ଦରକାର ହେଉଛି। ବହୁତ ଧୀରେ ଧୀରେ ଫୋର୍ସ ପଡ଼ିବା ଦ୍ୱାରା ବହୁତ ବର୍ଷ ବର୍ଷ, ହଜାର ହଜାର ବର୍ଷ ପରେ ମାଉଣ୍ଟେନ୍ ସବୁ ତିଆରି ହେଉଛି। ଆଉ ଗୋଟେ କହୁଛି ଏକ୍ସୋଜେନିକ୍ ଫୋର୍ସ, ବାହାରେ ଯେଉଁ ବଳ ପଡ଼ୁଛି ତା ପାଇଁ କ'ଣ କ'ଣ ହେଉଛି? ଇରୋଜନାଲ୍ ଆଣ୍ଡ ଡିପୋଜିସନାଲ୍, ଯେମିତିକି ମୃତ୍ତିକା କ୍ଷୟ ହେଇଥାଏ, କ୍ଷୟ ହେଇକି ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଡିପୋଜିଟ୍ ହେଇଥାଏ, ଜମିଥାଏ, ସେଇଟା କହୁଛି ଏକ୍ସୋଜେନିକ୍ ଫୋର୍ସ ଦ୍ୱାରା ହେଉଛି। ଯେମିତିକି ରିଭର ଦ୍ୱାରା ନଦୀ ବୋହିକି ଗଲେ ଗୋଟେ ଜାଗାରୁ ମାଟି ନେଇ ଆଉ ଗୋଟେ ଜାଗାରେ ଜମୁଛି। ୱିଣ୍ଡ ଦ୍ୱାରା, ପବନ ଦ୍ୱାରା ବି ସେମିତି ହେଉଛି, ବାଲି ସବୁ ଗଦା କରିବା, ଗୋଟେ ଜାଗାରୁ ଉଡ଼େଇକି ନେଇ ଆଉ ଗୋଟେ ଜାଗାରେ ଜମା କରିବା, ମାଟି ବି ସେମିତି କରୁଛି। ସି ୱେଭ୍ସ ଦ୍ୱାରା ବି ହେଉଛି, ସମୁଦ୍ର ତରଙ୍ଗ ଦ୍ୱାରା ସେ ଅଞ୍ଚଳ, ସେ ଏରିଆ ଯେଉଁ ତ ବାଲି ରହୁଛି, ତାକୁ କ'ଣ ଇରୋଜନ୍ କରିକି ଆଉ ଗୋଟେ ଜାଗାରେ ନେଇକି ଡିପୋଜିଟ୍ କରୁଛି। ଗ୍ଲାସିୟର ଦ୍ୱାରା ବି ସେମିତି ହେଉଛି। ଓକେ, ନେକ୍ସଟ ହେଉଛି କି endogenic force sometimes produce sudden movement. ଏଇଟା କହୁଛି କି ଯେଉଁ ଏଣ୍ଡୋଜେନିକ୍ ଫୋର୍ସ ରହିଛି, ପୃଥିବୀର ଭିତର ପାଖରୁ ଯେଉଁ ବଳଟା ପଡ଼ୁଛି, ତା ଯୋଗୁଁ ବେଳେବେଳେ ସଡନ୍ ମୁଭମେଣ୍ଟ ହେଇଥାଏ, ବହୁତ ଜଲ୍ଦି କ'ଣ ହଠାତ୍ କିନି ମୁଭମେଣ୍ଟ ହେଇଥାଏ, ଯେଉଁଟା ହଠାତ୍ ଗତି ହେଇଥାଏ, ଆଣ୍ଡ ଅନ୍ୟ ସମୟରେ ବହୁତ ଧୀରେ ଗତି ହେଇଥାଏ। ଯେତେବେଳେ ସଡନ୍ ମୁଭମେଣ୍ଟ ହେଇଥାଏ, ବହୁତ ଜଲ୍ଦି ହେଇଥାଏ, ତାକୁ ଯେମିତିକି ଅର୍ଥକ୍ୱେକ୍, ଭୂମିକମ୍ପ ହେବା, ଭଲକାନୋ, ଆଗ୍ନେୟଗିରି, ୟା ଯୋଗୁଁ କ'ଣ ହେଉଛି କି ଭୂମିକମ୍ପ ହେବା କିମ୍ବା ଆଗ୍ନେୟଗିରି ଉଦ୍ଗୀରଣ ହେଉଛି, ତା ଯୋଗୁଁ କ'ଣ ବହୁତ ଡେଷ୍ଟ୍ରକ୍ସନ୍ ହେଉଛି, ଓକେ, ବହୁତ କ୍ଷୟକ୍ଷତି ହେଉଛି, ପୃଥିବୀ ପୃଷ୍ଠରେ ବହୁତ କ୍ଷୟକ୍ଷତି ହେଉଛି। ନେକ୍ସଟ ହେଉଛି କି a volcano is a vent opening in the earth's crust through which molten material erupts suddenly. ଭଲକାନୋଟା କ'ଣ? ଭଲକାନୋ ହେଲା ଗୋଟେ ଭେଣ୍ଟ ବା ଓପନିଂ କହୁଛନ୍ତି, ଭେଣ୍ଟ ବା ଓପନିଂ ଯେଉଁଟାକି ଛିଦ୍ର କହୁଛନ୍ତି, ପୃଥିବୀର ଅର୍ଥର କ୍ରଷ୍ଟ ଉପରେ ହେଉଛି, ଯାହା ଯୋଗୁଁ କି ଯେଉଁ ମଲ୍ଟେନ୍ ମେଟେରିଆଲ୍ ରହିଛି, ତରଳ ପଦାର୍ଥ ଯେତେକ ରହୁଛି, ସେଇଟା ହଠାତ୍ ବାହାରକୁ ଆସୁଛି। ଓକେ, ତା ଯୋଗୁଁ କ'ଣ ଏଇଟା କ'ଣ ଭଲକାନିକ୍ ଏରପ୍ସନ୍ ଯୋଗୁଁ ହେଉଛି, ଭଲକାନୋ ଯୋଗୁଁ ହେଉଛି କି ଯେତେକ ତରଳ ପଦାର୍ଥ ରହିଛି ପୃଥିବୀ ଭିତରେ, ମଲ୍ଟେନ୍ ମେଟେରିଆଲ୍ ରହୁଛି, ସେଇଟା ହଠାତ୍ ବାହାରକୁ ଆସୁଛି। ଓକେ, ତା ଯୋଗୁଁ କ'ଣ ଗ୍ୟାସେସ୍ ରିଲିଜ୍ ହେଉଛି, ବିଭିନ୍ନ ପ୍ରକାର ଗ୍ୟାସ୍, ଆସ୍, ପାଉଁଶ ହେଉଛି। କ୍ରେଟର କ'ଣ? କ୍ରେଟର ହେଲା କି ଯେଉଁ ଆଗ୍ନେୟଗିରିର ମୁଖ କହୁଛନ୍ତି, ଏଇଟା ଯେଉଁ ତାର ମୁଖ ରହିଛି ସେଇଟାକୁ କ୍ରେଟର କହୁଛନ୍ତି। ଓକେ, ତ କ୍ରେଟର କହୁଛନ୍ତି ତା ମୁଖ। ଭେଣ୍ଟଟା ହେଲା ଯେଉଁ ତାର ଓପନିଂକୁ କହୁଛନ୍ତି, ଛିଦ୍ରକୁ କହୁଛନ୍ତି। ଏଇଟା କ'ଣ ଲାଭା। ଓକେ, ତରଳ ପଦାର୍ଥ ଯେଉଁ ରହିଛି, କ୍ରଷ୍ଟ, ମେଣ୍ଟାଲ, ଏସବୁ ତ ତାର ଲେୟାର ସବୁ ଅଲଗା ଅଲଗା ଦେଖିଥିଲେ। ନେକ୍ସଟ ହେଉଛି similarly when the lithosphere plates move, the surface of the earth vibrate. ସେମିତି ଯେତେବେଳେ ଲିଥୋସ୍ଫିୟର ପ୍ଲେଟ୍ ମୁଭ୍ କରୁଛି, ଆର୍ଥର ସର୍ଫେସ୍ରେ, ପୃଥିବୀର ଉପର ସ୍ତରରେ କ'ଣ ଭାଇବ୍ରେଟ୍ ହେଉଛି, କମ୍ପନ ସୃଷ୍ଟି ହେଉଛି। The vibration can travel all around the earth. ଏ ଯେଉଁ କମ୍ପନ ସୃଷ୍ଟି ହେଉଛି, ଭାଇବ୍ରେସନ୍ ସୃଷ୍ଟି ହେଉଛି, ସେଇଟା କ'ଣ ପୃଥିବୀର ସବୁ ଆଡ଼କୁ ଏ ଭାଇବ୍ରେସନ୍ଟା ଯାଉଛି। These vibrations are called earthquakes. ଏଇ ଯେଉଁ ଭାଇବ୍ରେସନ୍କୁ ହିଁ ଆମେ ଅର୍ଥକ୍ୱେକ୍ ବା ଭୂମିକମ୍ପ ବୋଲି କହୁଛନ୍ତି। ଓକେ, ପୃଥିବୀରେ ଯେଉଁ ଭାଇବ୍ରେସନ୍ ହେଉଛି, ହଠାତ୍ ଯେତେବେଳେ ମୁଭମେଣ୍ଟ ଯୋଗୁଁ ଲିଥୋସ୍ଫିୟର ପ୍ଲେଟ୍ ସବୁ ମୁଭମେଣ୍ଟ କରିବା ଯୋଗୁଁ ତା ଯେଉଁ ଭାଇବ୍ରେସନ୍ ହେଉଛି, ସେଇଟାକୁ ଆମେ କହୁଛନ୍ତି ଅର୍ଥକ୍ୱେକ୍ ବୋଲି କହୁଛନ୍ତି, ଭୂମିକମ୍ପ। The places in the crust where the movement starts is called the focus. କହୁଛି ଯେଉଁ ଜାଗାରେ ଭୂମିକମ୍ପଟା ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି ଅର୍ଥ କ୍ରଷ୍ଟରେ, ସେଇଟାକୁ କହୁଛନ୍ତି କ'ଣ ଫୋକସ୍ ବୋଲି କହୁଛନ୍ତି। ଏଣ୍ଡ କହୁଛି the place on the surface above the focus is called the epicenter. କହୁଛି କି ଯେଉଁ ଫୋକସ୍ର ଯେଉଁ ଜାଗାରେ ସୃଷ୍ଟି ହେଉଛି, ତାର ଉପରେ ଯେଉଁ ପୃଥିବୀ ପୃଷ୍ଠର ଯେଉଁ ଉପରେ ଯେଉଁ ଜାଗାଟା ରହୁଛି, ତାକୁ କହୁଛନ୍ତି ଏପିସେଣ୍ଟର। ଓକେ, ଯେମିତିକି ଏଇଠି କହିଛି, ଇମେଜରେ ଦେଖେଇ ଦେଇଛି। ଏଇଟା କହିଛି ଫୋକସ୍ କହିଛି, ଏଇଟା focus. This is where the earthquake occurs. ଏଇ ଜାଗାରେ ହିଁ ଅର୍ଥକ୍ୱେକ୍ ହେଇଥାଏ। Okay, it is the origin of the seismic energy.
କହୁଛି କି ଏଇଟା ହିଁ ଯେଉଁ ଭୂକମ୍ପ ଶକ୍ତି ବୋଲି କହୁଛି, ଏଇ ଜାଗାରେ ହିଁ ସେଇଟା ଷ୍ଟାର୍ଟ ହେଇଥାଏ। ଫୋକସ୍ରୁ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ହେଲା ପରେ ଏଇଟା ରହିଛି, ଏଇଟା ଫୋକସ୍। ଏହାର ଉପରକୁ ଯେଉଁ ରହିଛି ଅର୍ଥ ସର୍ଫେସ୍ରେ, ପୃଥିବୀ ପୃଷ୍ଠରେ ଯେଉଁ ଉପରକୁ ଯେଉଁ ଜାଗାଟା ରହିଛି ଏଇଠି, ଏଇଟାକୁ କହୁଛନ୍ତି epicenter. Okay, the place on the surface above the focus is called the epicenter. Epicenter ହେଲା ଯେଉଁ ଫୋକସ୍ର ଉପରେ ଯେଉଁ ପ୍ଲେସ୍ଟା ରହିଛି, ସେଇଟାକୁ ଏପିସେଣ୍ଟର କହୁଛନ୍ତି। ଭାଇବ୍ରେସନ୍ ସବୁ ଟ୍ରାଭେଲ୍ କରିଥାଏ ଏପିସେଣ୍ଟରରୁ ୱେଭ୍ ଆକାରରେ, ତରଙ୍ଗ ଆକାରରେ ଭାଇବ୍ରେସନ୍ ସବୁ ମୁଭ୍ କରିଥାଏ। ଏ ଯେଉଁ ଦେଖୁଛନ୍ତି, ଏଇଟା ଏପିସେଣ୍ଟର ରହିଛି। ଏପିସେଣ୍ଟରରୁ ଯେତେକ ବି ସବୁ ମୁଭ୍ କରୁଛି ୱେଭ୍ ହିସାବରେ। ଓକେ, ଏଇଟା ଏପିସେଣ୍ଟର ରହିଛି। ଯେତେକ ସବୁ ୱେଭ୍ ହିସାବରେ ଯେତେକ ବି ଭାଇବ୍ରେସନ୍ ରହିଛି, ସେଇଟା ମୁଭମେଣ୍ଟ କରୁଛି ଆଣ୍ଡ ଆଉଟୱାର୍ଡ଼ ମୁଭମେଣ୍ଟ କରୁଛି। ଯେମିତିକି ଦେଖେଇଛି ଏରୋ ସାହାଯ୍ୟରେ, ଏଇଟା ଆଉଟୱାର୍ଡ଼ ମୁଭମେଣ୍ଟ କରୁଛି। ଓକେ, ଏମିତି ମୁଭମେଣ୍ଟ କରୁଛି, ଏଇଟା ଆଉଟୱାର୍ଡ଼ ମୁଭମେଣ୍ଟ କରୁଛି। ନେକ୍ସଟ କହୁଛି କି vibration travel outward from the epicenter as wave. ଆଉଟୱାର୍ଡ଼କୁ move କରୁଛି ୱେଭ୍ ଆକାରରେ। Greatest damage is usually closest to the epicenter and the strength of the earthquake decreases away from the center. ଯେ ଅଧିକ କ୍ଷୟକ୍ଷତି ହେଇଥାଏ ଯେଉଁ ଜାଗାରେ ହିଁ, ଏପିସେଣ୍ଟର ଯେଉଁ ରହିଛି ସେଇ ଏରିଆ ପାଖାପାଖିରେ, ସେଇ ଜାଗାରେ ହିଁ ଅଧିକ ଭାଇବ୍ରେସନ୍ ହେଉଛି। ତ ସେଇ ଏରିଆ ପାଖାପାଖିରେ ଅଧିକ ଡ୍ୟାମେଜ୍ ହେଇଥାଏ ଏବଂ ଦୂର ଜାଗାକୁ ତାର ଯେଉଁ ଷ୍ଟ୍ରେନ୍ଥଟା ଭୂମିକମ୍ପର ଏତେ କ'ଣ ପ୍ରଭାବ ଅନୁଭବ ହେଇନଥାଏ ଏତେ ଦୂର ଜାଗାରେ। ଓକେ, ଯେମିତିକି 2023ରେ ହେଇଥିଲା, ତୁର୍କୀରେ ହେଇଥିଲା, ଭୂମିକମ୍ପ ହେଇଥିଲା, ତ ବହୁତ ଅଧିକ କ୍ଷୟକ୍ଷତି ହେଇଥିଲା। ଏଥିରେ ଇଣ୍ଡିଆ ତରଫରୁ ଆମର ହେଇଥିଲା କ'ଣ ଅପରେସନ୍ ଦୋସ୍ତ, ଯାହାଦ୍ୱାରା କି ଲୋକମାନଙ୍କୁ ସବୁ ଉଦ୍ଧାର କରାଯାଇଥିଲା। ଓକେ, ଏଠି କହୁଛି take a container, fill it with water and close it with a lid. କହୁଛି କି ଗୋଟେ ପାତ୍ର ନିଅ ଏବଂ ସେଥିରେ ପାଣି ଭରିକି ତାକୁ ଗୋଟେ ଢାଙ୍କୁଣୀ ଦିଅ ତା ଉପରେ ଏବଂ ସେ ଢାଙ୍କୁଣୀ ଉପରେ ରଖିବ କିଛି ମଟର ଦାନା ରଖିବ, ମଟର ରଖିବ, ସ୍ପୁନ୍ ରଖିବ, ବିଡ୍ସ ରଖିବ, ତା ଉପରେ ରଖିବ, ମାଳି ରଖିବ କିଛି। କହୁଛି କି ତୁମେ କ'ଣ ଲକ୍ଷ୍ୟ କରୁଛ? ଦେଖିବ ଯେତେବେଳେ ପାଣି ଗରମ ହେଉଛି, ସେଇ ଯେଉଁ ଢାଙ୍କୁଣୀଟା ଥିଲା ସେଇଟା କ'ଣ ଭାଇବ୍ରେଟ୍ ହେବ ବା ସେକ୍ କରିବ, ହଲିବ। ତା ଯୋଗୁଁ କ'ଣ ହେଉଛି କି ଲିଡ୍ଟା ଯେଉଁ ଢାଙ୍କୁଣୀଟା ବି ଭାଇବ୍ରେଟ୍ କରୁଛି। ଓକେ, ଯେତେକ ବି ମାଳି ଥିବ ସେସବୁ କ'ଣ ତଳକୁ ଆସିକି ପଡ଼ିବ। ତା ଯୋଗୁଁ ସ୍ପୁନ୍ ଭାଇବ୍ରେଟ୍ ହେବ। ସ୍ପୁନ୍ ଭାଇବ୍ରେଟ୍ ହେବା ଯୋଗୁଁ ସାଉଣ୍ଡ ସୃଷ୍ଟି ହେବ, ଶବ୍ଦ ହେବ। In the same manner the earth vibrates when an earthquake occurs. କହୁଛି ସେମିତି ହିଁ ଯେତେବେଳେ ଅର୍ଥକ୍ୱେକ୍ ହେଇଥାଏ, ଭୂମିକମ୍ପ ହେଇଥାଏ, ସେମିତି ହିଁ ଅର୍ଥ ଭାଇବ୍ରେଟ୍ କରିଥାଏ, ପୃଥିବୀ ଏମିତି ମୁଭ୍ କରିଥାଏ। Okay, seismic waves radiate out in all direction. ଏଇଟା ଦେଖୁଛି କି ସବୁ ଦିଗକୁ କେମିତି ରେଡ଼ିଏଟ୍ ହେଉଛି ସେସ୍ମିକ୍ ୱେଭ୍ ବା ଭୂକମ୍ପର ଯେଉଁ ତରଙ୍ଗ ଯେଉଁ ରହୁଛି, ସେଇଟା କେମିତି ସବୁ ଦିଗକୁ ମୁଭ୍ କରୁଛି ସେଇଟା ଦେଖେଇଛି। ପ୍ଲେଟ୍ର ବାଉଣ୍ଡ୍ରି ବୋଲି ଏଇଟା ଦେଖାଉଛି। ଓକେ, ଏପିସେଣ୍ଟର ଏଇଟା ଫୋକସ୍ କଲା। ନେକ୍ସଟ ହେଉଛି do you know, ତୁମେ ଜାଣିଛ କି ତିନି ପ୍ରକାରର ଭୂମିକମ୍ପର ୱେଭ୍ ରହୁଛି, ତରଙ୍ଗ ରହୁଛି। ପି ୱେଭ୍ ଯେଉଁଟାକି ଲଙ୍ଗିଟ୍ୟୁଡିନାଲ ୱେଭ୍ କହୁଛନ୍ତି, ଏସ୍ ୱେଭ୍ ଯେଉଁଟାକି ଟ୍ରାନ୍ସଭର୍ସ ୱେଭ୍ କୁହାଯାଉଛି, ଏଲ୍ ୱେଭ୍ ଯେଉଁଟାକି ସର୍ଫେସ୍ ୱେଭ୍ କୁହାଯାଉଛି। ସର୍ଫେସ୍ ୱେଭ୍ ଯେଉଁଟାକି ଉପର ସ୍ତରରେ ଯେଉଁ ୱେଭ୍ଟା ହେଉଛି, ଓକେ, ଭୂପୃଷ୍ଠରେ ଯେଉଁ ୱେଭ୍ ହେଉଛି ସେଇଟାକୁ କହୁଛନ୍ତି surface wave. Try to find out the properties of these waves from an encyclopedia. କହୁଛି କି ଏନସାଇକ୍ଲୋପିଡ଼ିଆରୁ ଏଇସବୁ ୱେଭ୍ର ପ୍ରପର୍ଟିକୁ ଫାଇଣ୍ଡ ଆଉଟ୍ କର ଆଉ ଗୁଗଲରେ ବି ସର୍ଚ୍ଚ କରିପାରିବ। ଓକେ, ନେକ୍ସଟ କହୁଛି although earthquake cannot be predicted, the impact can be certainly be minimized if we are prepared beforehand. ଯଦିଓ ଅର୍ଥକ୍ୱେକ୍ କେବେ ହେବ, ଭୂମିକମ୍ପ କେବେ ହେବ ତାକୁ ଆମେ ଆଗରୁ ପ୍ରେଡିକ୍ଟ କରିପାରୁନାହାନ୍ତି, ଆଗରୁ ଆମେ ଜାଣିପାରୁନାହାନ୍ତି କି କେବେ ହେବ ବୋଲି, ତ ତାର ଇମ୍ପାକ୍ଟ ହଉ, ତାର ପ୍ରଭାବ କିନ୍ତୁ ଆମେ କମେଇ ପାରିବା। କେମିତି? କିଛି କହୁଛି କିଛି ସାଧାରଣ ଅର୍ଥକ୍ୱେକ୍ର ପ୍ରେଡିକ୍ସନ୍ର ମେଥଡ଼ ଅଛି, କେମିତି ଲୋକମାନେ ସାଧାରଣତଃ ଲୋକମାନେ ପ୍ରେଡିକ୍ଟ କରୁଛନ୍ତି। ଯେମିତିକି ଆନିମାଲ୍ ମାନଙ୍କ ବିହେଭିଅରକୁ ଦେଖିକି, ଯେତେକ ସବୁ ଜୀବ ରହୁଛନ୍ତି ସେମାନଙ୍କ ବିହେଭିଅରକୁ ଦେଖିକି ସେମାନେ ପ୍ରେଡିକ୍ଟ କରିଥାନ୍ତି କି ଅର୍ଥକ୍ୱେକ୍ ହେବ ବୋଲି। ଯେମିତିକି fish in the pond gets agitated, snakes come out of the surface. ହେଉଛି ପୋଖରୀରେ ଯେତେକ ବି ଫିସ୍ ରହିଥାନ୍ତି ସେମାନେ ଯେତେବେଳେ ଭାଇବ୍ରେସନ୍ ଯୋଗୁଁ ଅର୍ଥକ୍ୱେକ୍ ହେଲେ କ'ଣ ଭାଇବ୍ରେସନ୍ ହେଇଥାଏ, ତ ଅର୍ଥ ପୃଥିବୀ ପୃଷ୍ଠରେ ଯେତେବେଳେ ଭାଇବ୍ରେସନ୍ ହେବ, ତ ତାର ଭାଇବ୍ରେସନ୍ ଯୋଗୁଁ ଯେତେକ ବି ପୋଖରୀରେ ମାଛମାନେ ଥାଆନ୍ତି ସେମାନେ କ'ଣ ଡେଇଁଥାନ୍ତି, ଉତ୍ତେଜିତ ହେଇଥାନ୍ତି। ତା ଯୋଗୁଁ ସେମାନେ ଜାଣିପାରନ୍ତି କି କ'ଣ ପ୍ରେଡିକ୍ଟ କରିପାରନ୍ତି ଭୂମିକମ୍ପ ହେବ ବୋଲି। ସ୍ନେକ୍ ମାନେ ସେମାନଙ୍କ ଗାତରୁ ବାହାରକୁ ଆସିଯାଆନ୍ତି, ତ ଏଇଟା ବି ଗୋଟେ ଏଇ ଉପାୟରେ ମଧ୍ୟ ସେମାନେ ପ୍ରେଡିକ୍ଟ କରିପାରନ୍ତି। ଅର୍ଥକ୍ୱେକ୍ ଏ କେସ୍ ଷ୍ଟଡି କହୁଛି, ଗୋଟେ କେସ୍ ଷ୍ଟଡି ଦେଇଛି ଅର୍ଥକ୍ୱେକ୍ ଉପରେ, ଭୂମିକମ୍ପ ଉପରେ। ଅର୍ଥକ୍ୱେକ୍ ହିଟ୍ସ ଭୋଜ, ଗୁଜୁରାଟର ଗୋଟେ ଟାଉନ୍ ଅଛି ଭୋଜ ଅଛି, ସେଇଠି କ'ଣ ଅର୍ଥକ୍ୱେକ୍ ହେଇଥିଲା। A massive earthquake measuring 6.9 on Richter scale hit Bhuj town on 26 January 2001. କହୁଛି କି 26 ଜାନୁଆରୀ 2001ରେ ଭୋଜ ଟାଉନ୍ ଯେଉଁଟାକି ଗୁଜୁରାଟରେ ଅଛି, ସେଠି କ'ଣ ବହୁତ ବଡ଼ ଧରଣର ଭୂମିକମ୍ପ ହେଇଥିଲା। ରିକ୍ଟର ସ୍କେଲ୍ ଯେତେବେଳେ ମପାଗଲା ସେଇଟା 6.9 ବୋଲି ଦେଖେଇଲା। 6.9 ଯେଉଁଟାକି ବହୁତ ବଡ଼ ଧରଣର ଭୂମିକମ୍ପ ବୋଲି ମେଜର କରାଯାଏ। ଓକେ, ଏଠି ସେଟା କହିଛି ବି, ତୁମେ ଜାଣିପାରିବ। An earthquake is measured with a machine called a seismograph. Earthquake ଭୂମିକମ୍ପକୁ ଯେଉଁ ମେଜର କରାହେଇଥାଏ ଗୋଟେ ମେସିନ୍ ସାହାଯ୍ୟରେ, ଯାହାକି ସେସ୍ମୋଗ୍ରାଫ କୁହାଯାଉଛି, ଭୂମିକମ୍ପ ମାପିବା ଯନ୍ତ୍ର କୁହାଯାଉଛି। The magnitude of the earthquake is measured on the Richter scale. କେତେ ପରିମାଣରେ ଯେଉଁ ଅର୍ଥକ୍ୱେକ୍ ହେଇଛି, ତାର ମାଗ୍ନିଟ୍ୟୁଡ଼କୁ ମାପିବା ପାଇଁ ବ୍ୟବହାର କରାଯାଏ Richter scale. An earthquake of 2.0 2 or less than can be felt only a little. କହୁଛି କି ଅର୍ଥକ୍ୱେକ୍ ଯେତେବେଳେ ରିଚର ସ୍କେଲ୍ରେ ମାପୁଛନ୍ତି, ଯଦି ଏଟା 2 କିମ୍ବା 2ରୁ କମ୍ ଆସୁଛି, ତ ଜାଣନ୍ତି କି ଅର୍ଥକ୍ୱେକ୍ ବହୁତ କମ୍ ପରିମାଣରେ ହିଁ କ'ଣ less can be felt only a little, ଅଳ୍ପ ପରିମାଣରେ ଅନୁଭବ ହେଇଛି। ଅର୍ଥକ୍ୱେକ୍ ଯେତେବେଳେ 5, ମାନେ ଯେତେବେଳେ ମେଜର କରନ୍ତି, 5 ଯେତେବେଳେ ଆସୁଛି, can cause damage from things falling. ବହୁତ କ'ଣ ଡ୍ୟାମେଜ୍ କରିଥାଏ, ଯେମିତିକି ବିଭିନ୍ନ ଜିନିଷ ତଳେ ପଡ଼ିବା, ଏସବୁ କ'ଣ ଅର୍ଥକ୍ୱେକ୍ ଯେତେବେଳେ ମେଜର କରୁଛନ୍ତି ଯେତେବେଳେ 5 ଆସୁଛି। ଆଣ୍ଡ ଯେତେବେଳେ 6 କିମ୍ବା 6ରୁ ଅଧିକ ଆସୁଛି, higher magnitude is consider very strong. 6 କିମ୍ବା 6ରୁ ଅଧିକ ଆସୁଛି, ଏଟାକୁ ବହୁତ ଷ୍ଟ୍ରଙ୍ଗ ବୋଲି କୁହାଯାଏ। ଏବଂ 7 is classified as a major earthquake. ଯେତେବେଳେ 7 ଆସିଥାଏ, ତ ସେଇଟାକୁ ସବୁଠୁ ବଡ଼ ଅର୍ଥକ୍ୱେକ୍ ବୋଲି ମେଜର କରାଯାଏ। ଯେମିତିକି ଏଇଠି ଦେଇଥିଲା କି 6.9 ଆସିଥିଲା, ତ ଅଲମୋଷ୍ଟ 7, ଏଇଟା ଗୋଟେ ସବୁଠୁ ବଡ଼ ଅର୍ଥକ୍ୱେକ୍ ଥିଲା। 26 ଜାନୁଆରୀ 2001ରେ ହେଇଥିଲା ଭୁଜ ଟାଉନରେ, ଗୁଜୁରାଟରେ। ସ୍କୁଲ ୱର୍ଷ୍ଟ ଆଫେକ୍ଟେଡ଼। ସ୍କୁଲରେ ବହୁତ କ'ଣ ସ୍କୁଲ ଅଧିକ ପ୍ରଭାବିତ ହେଇଥିଲା, କ୍ଷତିଗ୍ରସ୍ତ ହେଇଥିଲା। ଏଠି କ'ଣ 971 ଷ୍ଟୁଡେଣ୍ଟ ଆଉ 31 ଜଣ ଟିଚର ପାଖାପାଖି କ'ଣ ମରିଯାଇଥିଲେ। ଓକେ, ସ୍କୁଲ ବିଲ୍ଡିଂ କୋଲାପ୍ସ ହେବା ଯୋଗୁଁ। ଭୁଜ ରିଲିଫ ଏଫର୍ଟ ବ୍ଲାଇଟେଡ଼। ଭୁଜର ଯେଉଁ ରିଲିଫ ପାଇଁ ଯେଉଁ ପ୍ରୟାସ କରିବା କଥା, ସେଇଟା ଏତେ କ'ଣ ଶକ୍ତିଶାଳୀ ନଥିଲା, ଏଇଟା ଦୁର୍ବଳ ଥିଲା କି ଯେମିତିକି 3 ଦିନ ପରେ ହିଁ, ଅର୍ଥକ୍ୱେକ୍ର ଭୂମିକମ୍ପର 3 ଦିନ ପରେ ହିଁ ସେମାନେ ଚିନ୍ତା କରିଥିଲେ କି ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଲା କି ନାହିଁ, ବ୍ଲାଙ୍କେଟ୍, କମ୍ବଳ, ମେଡ଼ିକାଲ ସପ୍ଲାଇଜ୍ ଏବଂ ଏସବୁ ଜିନିଷ ସମସ୍ତଙ୍କ ପାଖକୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନଥିଲା। ଓକେ, ଡେଷ୍ଟ୍ରକ୍ସନ୍ ଅଫ୍ ଭୁଜ। ଭୁଜରେ କେମିତି ଡେଷ୍ଟ୍ରକ୍ସନ୍ ହେଇଥିଲା, ବିଭିନ୍ନ କ୍ଷୟକ୍ଷତି ହେଇଥିଲା, ଫୋନ୍ ଲାଇନ୍ ସବୁ ନଷ୍ଟ ହେଇଯାଇଥିଲା, ୱାଟର ପାଇପ୍ ଲାଇନ୍ ଏସବୁ କ'ଣ ମାଟି ଦେଇକି ସବୁ ମାଟି ଉପରେ ହିଁ ଯାଇଥିଲା, ତ ଭୂମିକମ୍ପ ଯୋଗୁଁ ଏସବୁ ନଷ୍ଟ ହେଇଯାଇଥିଲା। ଟ୍ରାନ୍ସମିସନ୍ ଲାଇନ୍ ଏସବୁ ସବୁ ନଷ୍ଟ ହେଇଥିଲା। Okay, fire in the city. ସିଟିରେ ଫାୟାର କେମିତି, ନିଆଁ କେମିତି ଲାଗିଲା କି hundred of fire started as charcoal cooker overturn. ଚାରକୋଲରେ ଯେତିକି ବି ନିଆଁ ଜଳାଉଥିଲା, ସେସବୁ କ'ଣ ଓଲଟିବା ଯୋଗୁଁ ନିଆଁ ଲାଗିଗଲା ବିଭିନ୍ନ ଜାଗାରେ। Emergency declared in quake zone. ଯେଉଁ ଜାଗାରେ ହେଇଥିଲା କ'ଣ ଅର୍ଥକ୍ୱେକ୍ ହେଇଥିଲା, ଭୂମିକମ୍ପ ହେଇଥିଲା, ସେ ଜାଗାରେ ଏମର୍ଜେନ୍ସି ଡିକ୍ଲେୟାର କରାଗଲା। ଏମର୍ଜେନ୍ସି କେତେବେଳେ ଡିକ୍ଲେୟାର କରାହେଇଥାଏ କି ଯେତେବେଳେ କୌଣସି ଜାଗାରେ ଅଧିକ ବିପଦ ଯୋଗୁଁ ବିଭିନ୍ନ କ୍ଷୟକ୍ଷତି ହେଇଛି, ତ ତା ଯୋଗୁଁ ସାମ୍ବିଧାନିକ ପ୍ରକ୍ରିୟା ଯୋଗୁଁ ସେସବୁ କ'ଣ ହେଇପାରୁନଥାଏ, ତ ସେଇଟାକୁ ବନ୍ଦ କରାଯାଏ, ସେଇଟାକୁ ଏମର୍ଜେନ୍ସି କୁହାଯାଉଛି। ପ୍ରେସିଡେଣ୍ଟ ଡିକ୍ଲେୟାର କରିଥିଲେ, ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ। CM's appeal to the centre. CM, chief minister ଯିଏ ଥିଲେ ସେତେବେଳେ ଗୁଜୁରାଟରେ, ସେ କେନ୍ଦ୍ରକୁ କ'ଣ ଅପିଲ କରିଥିଲେ କି ଫାଇନାନ୍ସିଆଲ ହେଲ୍ପ ପାଇଁ, ଏତେ ସବୁ କ୍ଷୟକ୍ଷତି ଯେଉଁ ହେଲା ତା ପାଇଁ ଯେଉଁ ମନି, ଯେତେକ ଟଙ୍କା ଦରକାର, ତା ପାଇଁ ହେଲ୍ପ ପାଇଁ ଅପିଲ କରିଥିଲେ। ଏବଂ ଚିଫ୍ ମିନିଷ୍ଟର ମଧ୍ୟ Gujarat had launched an appeal for the centre to deal with the disaster. କହୁଛି କି ଚିଫ୍ ମିନିଷ୍ଟର ମଧ୍ୟ ଅପିଲ କରିଥିଲେ କି ସେଣ୍ଟରକୁ ଯେତେକ ବି ସବୁ କ୍ଷୟକ୍ଷତି ହେଇଛି, ଦୁର୍ଦ୍ଦଶା ହେଇଛି, ତା ସବୁ ସେସବୁ ବି ଡିଲ୍ କରିବା ପାଇଁ ଅପିଲ କରିଥିଲେ କେନ୍ଦ୍ରକୁ। ଆକ୍ଟିଭିଟିରେ କହୁଛି କି ଯେମିତିକି earthquake, read the earthquake case study given in the form of headline that appeared in the newspaper after the quake. କହୁଛି ଭୂମିକମ୍ପ ପରେ କୌଣସି ବି ଜାଗାରେ ଯେତେବେଳେ ଅର୍ଥକ୍ୱେକ୍ ଉପରେ ଗୋଟେ କେସ୍ ଷ୍ଟଡି ଦେଇଛି, ତ ସେଇଟାକୁ ପଢ଼ ଏବଂ ପଢ଼ିକି ତାର ବିଭିନ୍ନ ଇଭେଣ୍ଟକୁ ଆରେଞ୍ଜ କର ସିକ୍ୱେନ୍ସରେ। ଯେମିତି ଏଇଠି ଅଲଗା ଅଲଗା ଇଭେଣ୍ଟକୁ ସବୁ ନମ୍ବରିଂ କରିକି ଆରେଞ୍ଜ କରିଦେଇ ଫାର୍ଷ୍ଟ ଅର୍ଥକ୍ୱେକ୍ ହିଟ୍ସ ଭୁଜ, ଏଇଟା ଗୋଟେ ଦେଇଛି ଇଭେଣ୍ଟ ହିସାବରେ। ଏଠି ସେକେଣ୍ଡ ତାର ଗୋଟେ ହେଡ଼ଲାଇନ୍ ପରିକା କରିକି ସ୍ମଲ୍ ହେଡ଼ଲାଇନ୍ ତା ବିଷୟରେ କିଛି ଲେଖିଛି। ଏମିତି ଅଲଗା ଅଲଗା ଇଭେଣ୍ଟରେ କ'ଣ ଡିଭାଇଡ଼ କରିକି ଲେଖିବ। Imagine if a quake suddenly shook in the middle of the school day, where would you go for safety? ଅଛି ମନେକର ହଠାତ୍ ସ୍କୁଲ ସମୟରେ ହିଁ ଆସିଲା, ଯେତେବେଳେ ଭୂମିକମ୍ପ ଆସୁଛି, ତ ତମେ କ'ଣ କରିବ? ସେତେବେଳେ ତମେ କ'ଣ ଯେଉଁ ଟେବୁଲ୍ ଡେସ୍କ ଅଛି ତା ତଳେ ଯାଇକି ରହିପାରିବ, ଯାହାଦ୍ୱାରା କି ସେଟା ଉପରୁ ଯଦି ବି ଛାତ ଖସୁଛି ତ ସେଥିରୁ ପ୍ରୋଟେକ୍ଟ କରିବ। ନହେଲେ ଯେତେ ଜଲ୍ଦି ହେଇପାରିବ ଯଦି ଖେଳ ପଡ଼ିଆ ବା ଖୋଲା ଜାଗାକୁ ଯାଇପାରିବ, ସେ ଜାଗାରେ ଯାଇକି ରହିପାରିବ। ଯଦି ନହେଲା ତ ଏମିତି ଡେସ୍କ କିମ୍ବା ଟେବୁଲ୍ ତଳେ ମଧ୍ୟ ରହିପାରିବ। ଓକେ, କହୁଛି ଅର୍ଥକ୍ୱେକ୍ ପ୍ରିପେୟାରନେସ୍। ଅର୍ଥକ୍ୱେକ୍ ପାଇଁ କ'ଣ ଆମେ ସବୁ ପ୍ରିପେୟାର ହେବା ଦରକାର ଭୂମିକମ୍ପ ପାଇଁ। Where to take shelter during the earthquake. ଯେତେବେଳେ ଭୂମିକମ୍ପ ହେଉଛି ତ ଆମେ କେଉଁ ଜାଗାରେ ଆଶ୍ରୟ ନେବା? ସେଫ୍ ସ୍ପଟ୍, ଯେତେ କୌଣସି ବି କ'ଣ ସୁରକ୍ଷିତ ଜାଗାରେ ଆମେ ଯାଇକି ରହିବା ଦରକାର, ଯେମିତିକି under a kitchen counter, table or desk, against an inside corner or wall.
କହୁଛି କି କିଚେନ୍ କାଉଣ୍ଟର ଯେଉଁ ଥାଏ, ତାର ତଳେ ଆମେ ରହିପାରିବା କିମ୍ବା ଟେବୁଲ୍ କି ଡେସ୍କ ତଳେ ରହିପାରିବା। ଇନସାଇଡ଼୍ କର୍ଣ୍ଣର, କୋଣ ଜାଗାରେ ମଧ୍ୟ ରହିପାରିବା। ଏସବୁ କ'ଣ ସୁରକ୍ଷିତ ଜାଗାରେ ରହିପାରିବା। ଷ୍ଟେ ଫ୍ରମ୍ କହୁଛି ଘର ଭିତରେ ଯଦି ବି ରହୁଛ, ଏସବୁ ଜାଗାରେ ରହିପାରିବ। ଷ୍ଟେ ଫ୍ରମ୍, କେଉଁ କେଉଁ ଜାଗାରୁ ଦୂରରେ ରହିବା? ନିଆଁ ଯେଉଁ ଜାଗାରେ ଜଳୁଛି ସେ ଜାଗାରୁ ଦୂରରେ ରହିବା। ଚିମ୍ନି ଯେଉଁଠି ଅଛି ସେଠୁ ଦୂରରେ ରହିବା। Window that shatter, including mirror. Window ଯେଉଁଗୁଡ଼ାକି ଭାଙ୍ଗିବାର ସମ୍ଭାବନା ଅଛି, ସେସବୁରୁ ଦୂରରେ ରହିବ। ମିରର ପାଖରୁ କିମ୍ବା ପିକ୍ଚର ଫ୍ରେମ୍ ଯେଉଁଗୁଡ଼ାକି ସବୁ କାଚରେ ସବୁ ପିକ୍ଚର ଫ୍ରେମ୍ ହେଇଛି, ସେସବୁରୁ ଦୂରରେ ରହିବ। ଭୂମିକମ୍ପ ଯୋଗୁଁ ସେସବୁ କ'ଣ ଭାଙ୍ଗିବାରେ ଚାନ୍ସ ଥାଏ। ତ ନେକ୍ସଟ କହୁଛି କି ବି ପ୍ରିପେୟାର୍ଡ଼। ପ୍ରିପେୟାର୍ଡ଼ ରହିବ। ସବୁ ବିଷୟରେ ସବୁଆଡ଼େ ଆୱାରନେସ୍ ସୃଷ୍ଟି କରିବ, ସଚେତନତା ତୁମ ସାଙ୍ଗମାନଙ୍କ ଭିତରେ, ତୁମ ଭାଇ ଭଉଣୀ ଭିତରେ, ତୁମ ପରିବାରରେ, ସମସ୍ତଙ୍କ ଭିତରେ। ଏସବୁ ବିଷୟରେ ଯେଉଁ ତୁମେ ଜାଣିଲ ଏ ହଠାତ୍ ଆସିଲେ କିଚେନ୍ କାଉଣ୍ଟରରେ କିମ୍ବା କାଉଣ୍ଟର ତଳେ କିମ୍ବା ଟେବୁଲ୍ କି ଡେସ୍କ ତଳେ ତୁମେ ରହିପାରିବ, ଯାହାଦ୍ୱାରା କି ଏସବୁରୁ ତୁମେ ନିଜକୁ ସୁରକ୍ଷିତ ରଖିପାରିବ। ଏସବୁର ସଚେତନତା ମଧ୍ୟ ତୁମେ ସୃଷ୍ଟି କରିପାରିବ ତୁମ ସାଙ୍ଗମାନଙ୍କୁ, ତୁମ ପରିବାରର ଲୋକମାନେ କିମ୍ବା ଭାଇ ଭଉଣୀଙ୍କୁ ଏହାର ମେସେଜ୍ ଦେଇକି। Okay, and face any disaster confidently. କୌଣସି ବି ଡିଜାଷ୍ଟର ଯଦି ହେଉଛି, ତାକୁ ତୁମେ କନଫିଡେଣ୍ଟଲି ଫେସ୍ କରିପାରିବ। ନେକ୍ସଟ ହେଉଛି କି ମେଜର ଲ୍ୟାଣ୍ଡ ଫର୍ମସ୍। ଲ୍ୟାଣ୍ଡର ସବୁ କ'ଣ କ'ଣ ଅଲଗା ଅଲଗା ଫର୍ମ ରହିଛି, କେଉଁ କେଉଁ ଆକୃତିରେ ଭୂମି ଦେଖାହେଉଛି, ସେ ବିଷୟରେ ଜାଣିବା। ଯେମିତିକି ଆମେ ଦେଖୁଛନ୍ତି ମାଟି ଅଧିକ କେଉଁ ଜାଗାରେ ଜମିବା ଯୋଗୁଁ ସେଠି ପାହାଡ଼ ସୃଷ୍ଟି ହେଉଛି କିମ୍ବା କେଉଁଠି ଖାଲ ହୋଇଯାଉଛି ମାଟି ଧୋଇଯିବା ଯୋଗୁଁ। ଏମିତି ଦେଖୁଛନ୍ତି ମାଟିର ସବୁ ଅଲଗା ଅଲଗା ଫର୍ମ ଦେଖୁଛନ୍ତି। ସେମିତି କ'ଣ କ'ଣ ଫର୍ମ ତିଆରି ହେଉଛି, ସେ ବିଷୟରେ ଜାଣିବା। ପ୍ରଥମେ କହିଛି କି ଆମେ ଦେଖୁଛନ୍ତି କି ଲ୍ୟାଣ୍ଡ ଯେଉଁ ମାଟି କଣ୍ଟିନ୍ୟୁଅସଲି କ'ଣ କ୍ଷୟ ହେବା ମଧ୍ୟ ଆମେ ଦେଖୁଛନ୍ତି। ଓକେ, ଗୋଟେ ଜାଗାରେ ଯେତେବେଳେ ବର୍ଷା ପାଣି ପଡ଼ୁଛି କିମ୍ବା ଜୋରେ ଅଧିକ ପବନ ହେବା ଯୋଗୁଁ ଦେଖୁଛନ୍ତି ସେଇ ଜାଗାର ମାଟି କ'ଣ କ୍ଷୟ ହେଉଛି, କଣ୍ଟିନ୍ୟୁଅସଲି ଅନାୟ ହେଉଛି। ନେକ୍ସଟ ହେଉଛି କି ଏଇ ଯେଉଁ ମାଟିର ମୃତ୍ତିକାର କ୍ଷୟ ହେଉଛି, ମେନଲି ଦୁଇଟା ପ୍ରୋସେସ୍ ଦ୍ୱାରା ହେଉଛି, ଇରୋଜନ୍, ୱେଦରିଂ। ୱେଦରିଂ କ'ଣ? ଯେତେବେଳେ ପୃଥିବୀ ପୃଷ୍ଠରେ ଯେଉଁ ପଥର ଭାଙ୍ଗୁଛି, ସେଇଟାକୁ ଆମେ ୱେଦରିଂ କହୁଛନ୍ତି। ଇରୋଜନ୍ ହେଲା ମୃତ୍ତିକା କ୍ଷୟ ହେଉଛି ଅଲଗା ଅଲଗା ସବୁ ବିଭିନ୍ନ ପ୍ରକାର ଏଜେଣ୍ଟ ଦ୍ୱାରା, ଯେମିତିକି ହେଉଛି ପାଣି ଦ୍ୱାରା କିମ୍ବା ପବନ, ବରଫ ତରଳିବା ଯୋଗୁଁ। ବରଫ ଯେତେବେଳେ ତରଳିକି ଆସୁଛି ତ ମାଟିକି ଧୋଇକି ଆଣୁଛି, ତା ଯୋଗୁଁ ମଧ୍ୟ ଇରୋଜନ୍ ହେଉଛି। ଓକେ, ମୃତ୍ତିକା କ୍ଷୟ ହେଉଛି। ନେକ୍ସଟ ହେଉଛି କି ଏଇ ଯେତେକ ବି ସବୁ ମେଟେରିଆଲ୍, ଯେଉଁ ପଦାର୍ଥ ସବୁ କ'ଣ ମୃତ୍ତିକା କ୍ଷୟ ହେବା ଯୋଗୁଁ ସେସବୁ କ'ଣ ପବନ ଦ୍ୱାରା, ପାଣି ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି ଜମା ହେଉଛି ଏବଂ ଜମା ହେଉଛି। ଏବଂ ଏଇ ଯେଉଁ ପ୍ରୋସେସ୍କୁ, ଯେମିତିକି ଇରୋଜନ୍ ପ୍ରୋସେସ୍ ଆଣ୍ଡ ଯେଉଁ ଡିପୋଜିଟ୍ ହେଉଛି, ଯେତେକ ବି ପଦାର୍ଥ ସବୁ ମୃତ୍ତିକା କ୍ଷୟ ଦ୍ୱାରା ଡିପୋଜିଟ୍ ହେଉଛି, the process of erosion and deposition create different land form. ତା ଯୋଗୁଁ କ'ଣ ଅଲଗା ଅଲଗା ପ୍ରକାରର ସବୁ ମୃତ୍ତିକାର ଆକୃତି ସୃଷ୍ଟି ହେଉଛି। ପୃଥିବୀ ପୃଷ୍ଠରେ ଅଲଗା ଅଲଗା ପ୍ରକାର ସବୁ ଲ୍ୟାଣ୍ଡ ଫର୍ମ ତିଆରି ହେଉଛି, ମୃତ୍ତିକାର ଆକୃତି ସୃଷ୍ଟି ହେଉଛି। ଯେମିତି ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ଯାଇକି ମାଟି ଜମିବା ଯୋଗୁଁ, ଯେମିତିକି ଆମେ ଦେଖୁଛନ୍ତି ଯେତେବେଳେ ନଦୀ ବୋହିକି ଯାଉଛି, ସେତେବେଳେ ମୃତ୍ତିକାକୁ ମଧ୍ୟ ସେ ବୋହିକି ନେଉଛି। ତା ଯୋଗୁଁ ନଦୀର ସାଇଡ଼୍ରେ ଦେଖୁଛନ୍ତି କି ନଦୀର ସାଇଡ଼୍ ଗୁଡ଼ା ସବୁ ଉଚ୍ଚା ହେଇଯାଉଛି, ବନ୍ଧ ପରିକା ସୃଷ୍ଟି ହେଉଛି। ଓକେ, ନେକ୍ସଟ ହେଉଛି କି ୱାର୍କ ଅଫ୍ ଏ ରିଭର। ରିଭରର କ'ଣ କାର୍ଯ୍ୟ ରହିଛି ମୃତ୍ତିକାର ଲ୍ୟାଣ୍ଡର ଫର୍ମ ଚେଞ୍ଜ କରିବାରେ, ବିଭିନ୍ନ ପ୍ରକାର ଲ୍ୟାଣ୍ଡ ଫର୍ମ ତିଆରି କରିବାରେ ରିଭରର କ'ଣ ଭୂମିକା ରହିଛି, ସେ ବିଷୟରେ ଦେଖୁଛନ୍ତି। Okay, running water in the river erodes the landscape. ଯେତେବେଳେ ପାଣି ବୋହିକି ଯାଉଛି ନଦୀରେ, ସେ କ'ଣ ସେ ଜାଗାର ମୃତ୍ତିକାକୁ କ୍ଷୟ କରୁଛି ଆମେ ଦେଖୁଛନ୍ତି। ଏବଂ ରିଭର ଯେତେବେଳେ ଗୋଟେ ଷ୍ଟିପ୍ ଆଙ୍ଗେଲ୍ କ୍ରିଏଟ୍ କରୁଛି, ସେତେବେଳେ ଉଚ୍ଚା ଜାଗାରୁ ଆମେ ଦେଖୁଛନ୍ତି ପାଣି ପଡ଼ୁଛି, ଯେମିତି ଜଳପ୍ରପାତ ଯେମିତି ଦେଖୁଛନ୍ତି, ବଡ଼ ବଡ଼ ଜଳପ୍ରପାତ, ସେସବୁ କ'ଣ ଉଚ୍ଚ ଜାଗାରୁ ପାଣି ତଳକୁ ଖସୁଛି ଯେତେବେଳେ, ସେସବୁ ଯେଉଁ ହାର୍ଡ଼ ରକ୍ ରହୁଛି, କଠିନ ପଥର ସହିତ ସେଇଟା ଗୋଟେ କ'ଣ ଷ୍ଟିପ୍ ଆଙ୍ଗେଲ୍ କରୁଛି, ଗୋଟେ କୋଣ ସୃଷ୍ଟି କରୁଛି। ଓକେ, ଯେମିତି ଏଇଠି ଦେଖେଇଛି, ଉଚ୍ଚ ଜାଗାରୁ ଯେତେବେଳେ ଜଳପ୍ରପାତରେ ଜଳ ଖସୁଛି, ଏଇଗୁଡ଼ା ରହିଛି କ'ଣ ହାର୍ଡ଼ ରକ୍, କଠିନ ପଥର ରହିଛି, ତା ସହିତ ଗୋଟେ ଏଙ୍ଗେଲ୍ ତିଆରି କରୁଛି, କୋଣ ସୃଷ୍ଟି କରୁଛି। କୋଣ ସୃଷ୍ଟି କରିକି ତଳକୁ ଖସୁଛି ଯେତେବେଳେ, ସେତେବେଳେ କ'ଣ ତା ଯୋଗୁଁ ହେଉଛି କ'ଣ ୱାଟରଫଲ୍ ହେଉଛି, ଜଳପ୍ରପାତ ହେଉଛି। ଓକେ, ଏଇ ଜଳପ୍ରପାତ ଦେଖୁଛନ୍ତି, ଯେତେବେଳେ ତଳକୁ ଖସୁଛି, ସେତେବେଳେ ସେ କଠିନ ପଥର ଯେଉଁ ସବୁ ରହିଛି ତା ସହିତ କୋଣ ସୃଷ୍ଟି କରିକି ତଳକୁ ଖସୁଛି। Okay, down a steep valley side it forms a waterfall. ସେଇଟା ୱାଟରଫଲ୍ ଫର୍ମ କରୁଛି। ଓକେ, ଭ୍ୟାଲି ହେଲା ଉପତ୍ୟକା ଯେଉଁ କହୁଛନ୍ତି। Softer rock undercut by the power of water. ପାଣି ଦ୍ୱାରା କେମିତି ଯେଉଁ ହାର୍ଡ଼ ରକ୍ ରହିଛି, କଠିନ ପଥର, ସେସବୁ ଭାଙ୍ଗୁଛି, ଭାଙ୍ଗିକି ସଫ୍ଟ ହେଉଛି। ଓକେ, ଏମିତି ଆମେ ଦେଖୁଛନ୍ତି ଗୋଟେ ପଥର ଯଦି ବର୍ଷା ପାଣିରେ ରହୁଛେ, ବହୁତ ଦିନ ପରେ ଦେଖୁଛନ୍ତି ଅଧିକ ଦିନ ବର୍ଷା ହେଲା ପରେ ବର୍ଷା ତା ଉପରେ ପଡ଼ିବା ଯୋଗୁଁ ପଥରଟା ମଧ୍ୟ ଭାଙ୍ଗୁଛି, ତା ଯୋଗୁଁ କ'ଣ ସଫ୍ଟ ରକ୍ ଫର୍ମ ହେଉଛି। ଓକେ, ନେକ୍ସଟ ହେଉଛି କି ଏଠି କହିଛି there are thousands of small waterfalls in the world. ବହୁତ ସାରା ଛୋଟ ସବୁ ୱାଟରଫଲ୍ ଅଛି। ଓକେ, ୱାଟରଫଲ୍ ଯେତେକ ବି ଆମେ କହୁଛନ୍ତି ଜଳପ୍ରପାତ ସବୁ ଛୋଟ ଛୋଟ ବହୁତ ସଂଖ୍ୟାରେ ଅଛି। ସବୁଠୁ ଉଚ୍ଚ ଜଳପ୍ରପାତ ହେଲା କି ଯେଉଁଟାକି ଏଞ୍ଜେଲ ୱାଟରଫଲ୍ ରହିଛି ଭେନେଜୁଏଲାରେ। ଭେନେଜୁଏଲାଟା ଯେଉଁଟାକି ସାଉଥ ଆମେରିକାରେ ରହିଛି। ଦକ୍ଷିଣ ଆମେରିକାର ଭେନେଜୁଏଲାରେ ସବୁଠୁ ଉଚ୍ଚତମ ଜଳପ୍ରପାତ ଅଛି, ଯାହାର ନାଁ ହେଲା କି ଏଞ୍ଜେଲ ୱାଟରଫଲ୍। ଆଉ ଗୋଟେ ଜଳପ୍ରପାତ ରହିଛି ନାଇଗ୍ରା ୱାଟରଫଲ୍, ନାୟଗ୍ରା ଜଳପ୍ରପାତ, ଯେଉଁଟାକି କାନାଡ଼ାର ବର୍ଡ଼ର ଆଣ୍ଡ ଉତ୍ତର ଆମେରିକାର ୟୁଏସ୍ର ବର୍ଡ଼ରରେ ଦେଖାଯାଉଛି। ଓକେ, ସେଇ ବର୍ଡ଼ର କହୁଛନ୍ତି କି ଯେଉଁଟାକି କଣ୍ଟ୍ରିର ବାଉଣ୍ଡ୍ରି ଯେଉଁଟା କୁହାଯାଉଛି, ସେଇ ଏରିଆରେ ଦେଖାଯାଉଛି। ଆଣ୍ଡ କହିଛି କି ଆଣ୍ଡ ଭିକ୍ଟୋରିଆ ଫଲ୍ ଗୋଟେ ଦେଖାଯାଉଛି, ଭିକ୍ଟୋରିଆ ଜଳପ୍ରପାତ, ଯେଉଁଟାକି Zambia and Zimbabwe in Africa. Zambia ଆଉ ଜିମ୍ବାୱେ, ଆଫ୍ରିକାର ଯେଉଁ ଜିମ୍ବାୱେ ରହିଛି, ସେଇ ବର୍ଡ଼ରରେ ଦେଖାଯାଉଛି ଭିକ୍ଟୋରିଆ ଫଲ୍। ଓକେ, ଏଠି ଇମେଜ୍ ଦେଇଛି ନାୟଗ୍ରା ଫଲ୍ର, ନାୟଗ୍ରା ଜଳପ୍ରପାତର ଇମେଜ୍ ଦେଇଛି, ଯେଉଁଟାକି କାନାଡ଼ା ଆଉ ୟୁଏସ୍ଏ ବର୍ଡ଼ରରେ ରହୁଛି। ନେକ୍ସଟ କହିଛି କି ଦେଖୁଛନ୍ତି କି ନଦୀ ସମତଳ ଅଞ୍ଚଳକୁ ଆସୁଛି, ସମତଳ ଅଞ୍ଚଳରେ ବୋହିକି ଯାଉଛି, ସେତେବେଳେ କ'ଣ ବହୁତ ଅଙ୍କା ବଙ୍କା ହେଇକି ବୋହିକି ଯାଉଛି। ତା ଯୋଗୁଁ କ'ଣ, ସେଇ ଯେଉଁ ଅଙ୍କା ବଙ୍କା ହେବା ଯୋଗୁଁ ସେ କ'ଣ ଫର୍ମ କରୁଛି ନା ମିଣ୍ଡର୍ସ ବୋଲି କହୁଛି। ଓକେ, ମିଣ୍ଡର୍ସ ଫର୍ମ କରୁଛି, ଯେମିତିକି ଏଇଠି ଦେଖେଇଛି ଇମେଜରେ। ଯେତେବେଳେ ନଦୀ ଅଙ୍କା ବଙ୍କା ହେଇକି ଯାଉଛି, ଏଇ ଅଙ୍କା ବଙ୍କା ହେବା ଯିବା ଯୋଗୁଁ ଏ ଯେଉଁ ବାଙ୍କ ସୃଷ୍ଟି କରୁଛି, ସେଇ ଜାଗାରେ କ'ଣ ଯେଉଁ ବାଙ୍କଟା ସୃଷ୍ଟି କରୁଛି, ସେଇଟାକୁ କହୁଛନ୍ତି ଆମେ ମିଣ୍ଡର୍ସ ବୋଲି କହୁଛନ୍ତି। ଓକେ, ନେକ୍ସଟ ହେଉଛି due to continuous erosion and deposition along the side of the meander, the ends of the meander lobe come closer and closer. ଦେଖୁଛନ୍ତି କି ଏଇ ଯେଉଁ ବାଙ୍କଟା ସୃଷ୍ଟି ହେଉଛି, ଯେଉଁଟା ମେଣ୍ଡର୍ସ ବୋଲି କହୁଛନ୍ତି, ସେଇ ଜାଗାରେ କ'ଣ ଯେତେବେଳେ ନଦୀ ବୋହିକି ଯାଉଛି, ତା ସହିତ ବହୁତ ମୂର୍ତ୍ତିକା ମଧ୍ୟ ତା ସହିତ ନେଇକି ଆସୁଛି, ଅଲଗା ଅଲଗା ସବୁ ଜୈବିକ ପଦାର୍ଥ ଆଣୁଛି, ସେଇଗୁଡ଼ାକୁ ଏଇ ଜାଗାରେ ସେ ଜମା କରୁଛି। ଜମା କରି କରି ଯିବା ଦ୍ୱାରା ଏଇ ଜାଗାରେ ଅଧିକ ଜମା ହେବା ଯୋଗୁଁ ସେଇଟା କ'ଣ ଏଇ ନଦୀଠୁ ଏଇ ଜାଗାଟା ଅଲଗା ହେଇଯାଉଛି। ଅଲଗା ହେଇକି ଗୋଟେ କ'ଣ ସେପାରେଟ୍ ଗୋଟେ ହ୍ରଦ ହିସାବରେ ପରିଣତ ହେଉଛି। ଏମିତି ଏଇଠି ଦେଖେଇଛି, ନଦୀର ଦିଗ ଆଗରୁ ଏଇ ଦିଗରେ ଥିଲା। ଯେତେବେଳେ ଏଇ ଯେଉଁ ଏଇଟା ଗୋଟେ ବାଙ୍କ ପରିକା ଦେଖାଯାଉଛି, ଯେଉଁ ମେଣ୍ଡର୍ସ ଫର୍ମ କରୁଛି, ସେଇ ଜାଗାରେ ମାଟି ସବୁ ଜମା ହେବା ଯୋଗୁଁ ଏଇଟା କ'ଣ ନଦୀଠୁ ଅଲଗା ହେଇଗଲା। ଅଲଗା ହେଇକି ଗୋଟେ ହ୍ରଦ ତିଆରି କରିଛି। ସେଇଟାକୁ କହୁଛନ୍ତି ସମୟ ସହିତ ଏଇ ଯେଉଁ ମେଣ୍ଡର ରହିଛି, ଲୋବଟା କଟ୍ ଅଫ୍ ହେଇଯାଉଛି ରିଭରଠୁ ଅଲଗା ହେଇଯାଉଛି। ଅଲଗା ହେଇକି ଗୋଟେ କ'ଣ ହ୍ରଦ ତିଆରି କରୁଛି, ଗୋଟେ ହ୍ରଦ ତିଆରି କରିଛି, ଯେଉଁଟାକି ଅକ୍ସବୋ ଲେକ୍ ବୋଲି କୁହାଯାଉଛି। ଏଇଟାକୁ ଅକ୍ସବୋ ଲେକ୍ ବୋଲି କୁହାଯାଉଛି। ଯେମିତିକି ଆଉ ଥରେ ଦେଖ, ରିଭରଟା କ'ଣ ଅଙ୍କା ବଙ୍କା ହେଇକି ଯାଉଛି। ରିଭରର କ'ଣ ଯେଉଁ ସମତଳ ଅଞ୍ଚଳରେ ଯେତେବେଳେ ଯାଉଛି, ଅଙ୍କା ବଙ୍କା ହେଇକି ଯାଉଛି। ଯେତେବେଳେ ଏଇ ଯେଉଁ ବାଙ୍କ ଜାଗା ଯେଉଁଟା ରହିଛି, ବଙ୍କା ଜାଗାରେ, ସେଇ ଜାଗାରେ ଯେତେବେଳେ ବି ମୃତ୍ତିକା କିମ୍ବା ଜୈବିକ ପଦାର୍ଥ ଯାହା ସବୁ ଆଣୁଛି, ସେଇଟାକୁ ସେ ଏଇ ଜାଗାରେ ବହୁତ ଜମା କରୁଛି। ଜମା କରିବା ଦ୍ୱାରା ଏଇଟା କ'ଣ ଧୀରେ ଧୀରେ ସେ ମାଟି ସବୁ ଜମିବା ଯୋଗୁଁ ସେଇଟା କ'ଣ ରିଭରରୁ ଧୀରେ ଧୀରେ ସେ ଜାଗାଟା ଅଲଗା ହେଇଯାଉଛି। ଅଲଗା ହେଇକି ଗୋଟେ ହ୍ରଦ ସୃଷ୍ଟି କରୁଛି, ଯେଉଁଟାକି ଅକ୍ସବୋ ଲେକ୍ ବୋଲି କୁହାଯାଉଛି। ନେକ୍ସଟ କହିଛି କି at times the river overflows its banks. ବେଳେବେଳେ କ'ଣ ନଦୀର ଜଳ ତାର ଯେଉଁ ମୁହାଣ ରହିଛି, ସେଇ ଜାଗାରେ ଅଧିକ ମାଡ଼ି ଯାଇଥାଏ। ଦେଖୁଛନ୍ତି, ବର୍ଷା ଦିନରେ ତ ଏଇଟା ବହୁତ ସମୟରେ ହେଇଥାଏ। ତା ଯୋଗୁଁ କ'ଣ ବନ୍ୟା ହୁଏ। ସେଇ ଏରିଆରେ ଯେତକ ବି ଆଖପାଖ ଏରିଆ ଥାଏ, ସେଠି ବନ୍ୟା ଜଳ ମାଡ଼ିଯାଏ। ଓକେ, ବନ୍ୟା ହେଇଥାଏ। ନେକ୍ସଟ ହେଉଛି କି as it floods, it deposits layer of its fine soil and other materials called sediments along its banks. ହେଉଛି କି ବନ୍ୟା ଜଳ ଯେତେବେଳେ ସେ ଆଖପାଖ ଏରିଆରେ ମାଡ଼ି ଯାଉଛି, ସେଇ ଜାଗାରେ ସେଇ ନଦୀ ସହିତ ଯେତେକ ବି ମୃତ୍ତିକା ଆସିଥିବ, ଯେତେକ ବି ଜୈବିକ ପଦାର୍ଥ ଆସିଥିବ, ସେସବୁ ସେଇ ଏରିଆରେ ସବୁ ଜମା ହେଇଯିବ। ଓକେ, ସେଇଟାକୁ ଆମେ ସେଡିମେଣ୍ଟସ୍ ବୋଲି କହୁଛନ୍ତି। This leads to the formation of flat fertile flood plain. ସେତେବେଳେ କ'ଣ ହେଉଛି ନା ଯେଉଁ ଯେତେକ ବି ବନ୍ୟା ଜଳ ଯେଉଁ ଏରିଆକୁ ସବୁ ମାଡ଼ି ଯାଇଥିଲା, ସେଇ ଏରିଆରେ ସବୁ ମୃତ୍ତିକା ସବୁ ଜମା ହେଇଯାଉଛି। ତା ଯୋଗୁଁ ସେଇ ଏରିଆଟାକୁ ଗୋଟେ ଫର୍ଟାଇଲ୍ ପ୍ଲେନ୍ ବୋଲି କହୁଛନ୍ତି, ଫର୍ଟାଇଲ୍ ଫ୍ଲଡ୍ ପ୍ଲେନ୍। ଫର୍ଟାଇଲ୍ କ'ଣ? ଯେଉଁ ଉର୍ବର ବନ୍ୟା ସମତଳ ଅଞ୍ଚଳ ବୋଲି କୁହାଯାଉଛି। ଓକେ, ସେଇ ଏରିଆରେ ସବୁ ଫର୍ଟାଇଲ୍ ଉର୍ବର ମୃତ୍ତିକା ଜମା ହେଉଛି, ତ ସେଇଟା କହୁଛି ଫର୍ଟାଇଲ୍ ଫ୍ଲଡ୍ ପ୍ଲେନ୍। ନେକ୍ସଟ କହୁଛି the raised banks are called levees. କହୁଛି ଲିଭ୍ସ କାହାକୁ କହୁଛନ୍ତି? ରେଜ୍ଡ ବ୍ୟାଙ୍କ ଯେଉଁ ତାର ଉପକୂଳ ନିକଟବର୍ତ୍ତୀ ଅଞ୍ଚଳ ରହିଛି, ନଦୀର ଯେଉଁ ଉପକୂଳ ଅଞ୍ଚଳରେ ଦେଖୁଛନ୍ତି କି ସେଇ ନଦୀର ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଗୁଡ଼ା ଟିକେ ଉଚ୍ଚା ହେଇଥାଏ। କ'ଣ ପାଇଁ ନା ଏଇସବୁ ଏରିଆରେ ମୃତ୍ତିକା ଜମା ହେବା ଯୋଗୁଁ ସେସବୁ ତାର ସାଇଡ଼୍ ଗୁଡ଼ା ସବୁ ଉଚ୍ଚା ହେଇଯାଇଥାଏ, ସେଇଟାକୁ ଲିଭ୍ସ ବୋଲି କହୁଛନ୍ତି। As the river approaches the sea, the speed of the flowing water decreases. ବୁଝି ନଦୀ ଯେତେବେଳେ ସମୁଦ୍ର ପାଖକୁ ମିଶିବାକୁ ଆସୁଥାଏ, ତାର ଧୀରେ ଧୀରେ ଯେତେ ପାଖକୁ କ'ଣ ପାଖ ହେଇଯାଉଥାଏ, ସେତେବେଳେ କ'ଣ ତାର ସ୍ପିଡ଼ଟା ସେତେ କମିଯାଏ। ଓକେ, ଯେଉଁ ବେଗରେ ନଦୀ ବହିଥାଏ, ସେଇ ତାର ସ୍ପିଡ଼ଟା କମିଯାଏ। ନେକ୍ସଟ ହେଉଛି କି ସେ ସ୍ପିଡ଼ କମିବା ଯୋଗୁଁ ରିଭର କ'ଣ ସବୁ ଅଲଗା ଅଲଗା ଛୋଟ ଛୋଟ ଉପନଦୀରେ ଡିଭାଇଡ଼ ହେଇଯାଏ। ଓକେ, ଏଠି ଯେମିତି ଦେଖିଛି ଗୋଟେ ମେନ୍ ରିଭର ଆସୁଛି, ତାପରେ ଯେତେବେଳେ ସମୁଦ୍ର ମିଶିବା ପୂର୍ବରୁ ତାର ସ୍ପିଡ଼ଟା ଧୀରେ ଧୀରେ କମିଯାଇଛି, ଯେଉଁ ବେଗରେ ସେ ବହୁଥିଲା, ତା ଯୋଗୁଁ ଛୋଟ ଛୋଟ ସବୁ ଉପନଦୀ ସୃଷ୍ଟି ହେଇଛି। ସେ ଉପନଦୀ ସବୁ ଯାଇକି ମିଶୁଛି ସମୁଦ୍ରରେ। ଓକେ, ମିଶୁଛି, ସେଇଟାକୁ ଆମେ କ'ଣ କହୁଛନ୍ତି? ସେ ଯେଉଁ ଉପନଦୀକୁ ଡିଷ୍ଟ୍ରିବ୍ୟୁଟାରିଜ୍ ବୋଲି କହୁଛନ୍ତି। Streams called distributaries. The river become so slow that it begins to deposit load. କହୁଛି କି ନଦୀ ଏତେ ଧୀରେ ବହିଥାଏ କି ସେଇ ଜାଗାରେ ତା ସହିତ ଯେତେକ ବି ମୂର୍ତ୍ତିକା ଜିନିଷ, ଯାହା ବି ଜିନିଷ ସେ ନେଇକି ଆସିଥାଏ, ସେଇ ଏରିଆରେ ସବୁ ଜମା କରେ। ଓକେ, ଜମା କରେ।
Each distributary forms its own mouth. The collection of sediments form all the mouths form a delta. କହୁଛି କି ଯେତେକ ବି ଷ୍ଟ୍ରିମ୍ ରହିଛି, ଯେତେକ ବି ଉପନଦୀ ବା ଡିଷ୍ଟ୍ରିବ୍ୟୁଟାରିଜ୍ କହୁଛନ୍ତି, ସେସବୁ ଯାହା ବି ମୃତ୍ତିକା ତା ସହିତ ନେଇକି ଆସୁଛି, ସେଇ ଏରିଆରେ ସେ ଜମା କରୁଛି। ଜମା କରିବା ଯୋଗୁଁ ସେଇଠି ଗୋଟେ କ'ଣ ଡେଲ୍ଟା ତିଆରି ହେଉଛି। ଓକେ, ଏଇଟା ଗୋଟେ ଡେଲ୍ଟା ଦେଖେଇଛି କି ଯେଉଁ ଏରିଆରେ ସବୁ ଯେଉଁ ମୁଖ୍ୟ ନଦୀରୁ ଯେଉଁ ଛୋଟ ଛୋଟ ନଦୀ ସୃଷ୍ଟି ହେଉଛି, ସେସବୁ ସେଇ ଏରିଆରେ ଯେତେକ ବି କ'ଣ ମୃତ୍ତିକା, ଯାହା ବି ଜୈବିକ ପଦାର୍ଥ ଯାହା ଆଣୁଛି, ସେଇ ଜାଗାରେ ସେମାନେ ସବୁ ଜମା କରୁଛନ୍ତି। ଓକେ, ଏ ଯେଉଁ ସେଡିମେଣ୍ଟ ସବୁ ଜମା କରୁଛନ୍ତି, ତା ଯୋଗୁଁ ସେଠି ଗୋଟେ ଡେଲ୍ଟା ସୃଷ୍ଟି ହେଉଛି। ତ ଆଜି ଆମେ କ'ଣ ଦେଖିଲେ କି ୱେଦରିଂ କ'ଣ? ୱେଦରିଂ ବଡ଼ ବଡ଼ ପଥର ଭାଙ୍ଗିବା, ସେଇଟାକୁ ୱେଦରିଂ କହୁଛନ୍ତି। ଇରୋଜନ୍ ହେଲା ମୃତ୍ତିକା କ୍ଷୟ ହେଉଛି, ବର୍ଷା ଜଳ କିମ୍ବା ପବନ, ବରଫ ଯୋଗୁଁ ମୃତ୍ତିକା କ୍ଷୟ ହେଉଛି, ସେଇଟାକୁ ଇରୋଜନ୍ କହୁଛନ୍ତି। ୱାଟରଫଲ୍ କେତେବେଳେ ସୃଷ୍ଟି ହେଉଛି ଦେଖୁଛନ୍ତି, ଯେତେବେଳେ ନଦୀ ବାଡ଼େଇ ହେଉଛି କଠିନ ପଥର ସହିତ, କୋଣ ସୃଷ୍ଟି କରିକି ତଳକୁ ଯେତେବେଳେ ଖସୁଛି, ସେଇଟାକୁ କହୁଛନ୍ତି ଆମେ ୱାଟରଫଲ୍ କହୁଛନ୍ତି। ମିଏଣ୍ଡର୍ସ କ'ଣ କହୁଛନ୍ତି? ମିଏଣ୍ଡର୍ସ ହେଲା ଯେତେବେଳେ ନଦୀ ଅଙ୍କା ବଙ୍କା ହେଇକି ଯାଉଛି, ଟୁଇଷ୍ଟ ଆଣ୍ଡ ଟର୍ନ ହେଇଛି, ସେତେବେଳେ ଯେଉଁ ବାଙ୍କ ସୃଷ୍ଟି କରୁଛି, ସେଇଟାକୁ ମିଏଣ୍ଡର୍ସ କହୁଛନ୍ତି। ସେ ମିଏଣ୍ଡର୍ସ ପାଖରେ ଆମେ ଦେଖୁଛନ୍ତି ଯେତେବେଳେ ମୃତ୍ତିକା ସବୁ ଜମା ହେଉଛି, ଜମା ହେଇକି ସେ ମୁଖ୍ୟ ନଦୀଠୁ ସେଇ ଏରିଆଟା କ'ଣ ଅଲଗା ହେଇଯାଉଛି, ସେଇଟାକୁ ଅକ୍ସବୋ ଲେକ୍ କହୁଛନ୍ତି। ଲିଭ୍ସ କ'ଣ? ନଦୀ ଉପତ୍ୟକା ଅଞ୍ଚଳରେ ଯେଉଁ ମାଟି ସବୁ ଜମି ଯାଉଛି, ତା ଯୋଗୁଁ ଯେଉଁ ଉଚ୍ଚା ସୃଷ୍ଟି ହେଉଛି ବା ଯେଉଁଟାକି ବନ୍ଧ ପରିକା ହେଉଛି, ସେଇଟାକୁ ଲିଭ୍ସ ବୋଲି କହୁଛନ୍ତି। ଓକେ, ଫ୍ଲଡ୍ ପ୍ଲେନ୍ସ ହେଲା ଯେତେବେଳେ କି ବନ୍ୟା ଜଳ ସେଇ ଏରିଆରେ ମାଡ଼ି ଯାଉଛି, ନଦୀର ଉପତ୍ୟକା ଅଞ୍ଚଳରେ ଜମି ମାଡ଼ି ଯାଉଛି, ସେଇଟାକୁ ଆମେ ଫ୍ଲଡ୍ ପ୍ଲେନ୍ସ କହୁଛନ୍ତି। ସେଇ ଜାଗାରେ ସବୁ ମୃତ୍ତିକା ଜମା ହେଉଛି, ଉର୍ବର ମୃତ୍ତିକା ଜମା ହେଉଛି, ସେଇଟାକୁ ଫ୍ଲଡ୍ ପ୍ଲେନ୍ସ କହୁଛନ୍ତି। ନେକ୍ସଟ ଆମେ ଦେଖୁଛନ୍ତି କି ଡେଲ୍ଟା କେତେବେଳେ ଫର୍ମ ହେଉଛି? ଯେତେବେଳେ ନଦୀ ସମୁଦ୍ରରେ ମିଶିବାକୁ ଆସୁଛି, ସେତେବେଳେ କ'ଣ ତାର ବେଗ କମିଯାଉଛି। ବେଗ କମିବା ଯୋଗୁଁ ସେଇ ମୁଖ୍ୟ ନଦୀରୁ ଛୋଟ ଛୋଟ ସବୁ ଉପନଦୀ ସୃଷ୍ଟି ହେଉଛି। ଉପନଦୀ ସୃଷ୍ଟି ହେଇକି ଯାଇକି ସମୁଦ୍ରରେ ମିଶିଲା ବେଳେ ସେଇ ଜାଗାରେ ସେ ସବୁ ସେଡିମେଣ୍ଟ ଜମା କରୁଛି। ଯାହା ସବୁ ଜିନିଷ ଯେମିତି ମୃତ୍ତିକା, ଜୈବିକ ପଦାର୍ଥ, ଅନ୍ୟ ଯେତେକ ବି ଜିନିଷ ଆସିଛି, ସେସବୁ ଜାଗାରେ ସେ ଜମା କରୁଛି, ସେଇଟାକୁ ଆମେ ଡେଲ୍ଟା କହୁଛନ୍ତି। Okay, work of sea waves, ସମୁଦ୍ର ତରଙ୍ଗର କାର୍ଯ୍ୟ କ'ଣ କହୁଛି କି ସମୁଦ୍ର ତରଙ୍ଗ ଦ୍ୱାରା କେମିତି ଅଲଗା ଅଲଗା ପ୍ରକାରର ସବୁ ଲ୍ୟାଣ୍ଡ ଫର୍ମ ତିଆରି ହେଉଛି, ମାଟିର ଅଲଗା ଅଲଗା ସବୁ ଆକାର ସୃଷ୍ଟି ହେଇଛି, ସେ ବିଷୟରେ ଜାଣିବା। ଓକେ, ଫାର୍ଷ୍ଟ କହିଛି କି ସମୁଦ୍ର ତରଙ୍ଗ ବା କହୁଛନ୍ତି ଯେଉଁ ସମୁଦ୍ରର ଜୁଆର ଆସୁଛି ବା ଢେଉ ଆସୁଛି, ତା ଯୋଗୁଁ କ'ଣ ସେଇଟା ପଥରରେ ବାଡ଼େଇ ହେଉଛି, ତା ଯୋଗୁଁ ଅଲଗା ଅଲଗା ପ୍ରକାର କେମିତି ଲ୍ୟାଣ୍ଡ ଫର୍ମ ତିଆରି ହେଉଛି, ଅଲଗା ଅଲଗା ଆକୃତିର ଲ୍ୟାଣ୍ଡର ଫର୍ମ ବା ମାଟିର ସବୁ ଆକାର କେମିତି ସୃଷ୍ଟି ହେଇଛି, ପଥର ଦ୍ୱାରା କେମିତି ଅଲଗା ଅଲଗା ଆକାର ସୃଷ୍ଟି ହେଉଛି, ସେ ବିଷୟରେ ଜାଣିବା। ସମୁଦ୍ର ତରଙ୍ଗ ଦ୍ୱାରା ଯେଉଁ କ୍ଷୟ ହେଉଛି କିମ୍ବା କୌଣସି ଜାଗାରେ ଡିପୋଜିଟ୍ ହେଉଛି, ଜମା ହେଉଛି ଲ୍ୟାଣ୍ଡ ଫର୍ମ କୋଷ୍ଟାଲ ଏରିଆରେ, ଯେତେକ ବି ଉପକୂଳବର୍ତ୍ତୀ ଅଞ୍ଚଳରେ, ତା ଯୋଗୁଁ ଅଲଗା ଅଲଗା ପ୍ରକାରର ସବୁ ଲ୍ୟାଣ୍ଡ ଫର୍ମ ତିଆରି ହେଉଛି। ଓକେ, ଲ୍ୟାଣ୍ଡର ଅଲଗା ଅଲଗା ଆକାର ଦେଖାହେଉଛି। ସି ୱେଭ୍ସ ଯେଉଁ ରହିଛି, ସମୁଦ୍ର ତରଙ୍ଗ, ସେଇଟା କଣ୍ଟିନ୍ୟୁଅସଲି ପଥରରେ ବାଡ଼େଇ ହେଇଥାଏ ସମୁଦ୍ର କୂଳରେ, ତ ତା ଯୋଗୁଁ କ'ଣ କ୍ରାକ୍ ହେଉଛି, ସେ ପଥରରେ ସବୁ କ'ଣ ଫାଟ ସୃଷ୍ଟି ହେଉଛି। ଏବଂ ଧୀରେ ଧୀରେ କଣ୍ଟିନ୍ୟୁଅସଲି ଯେତେବେଳେ ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି ସେ ପଥର ସହିତ, ତ ସେ ଯେଉଁ ଫାଟ ରହିଛି ତାର ଆକାର ଧୀରେ ଧୀରେ ବଡ଼ ହେଉଛି ଏବଂ ଓସାରିଆ ମଧ୍ୟ ହେଉଛି। ତା ଯୋଗୁଁ ସେଇଟା ଗୋଟେ କେଭ୍ର ଷ୍ଟ୍ରକ୍ଚର ହେଇଯାଉଛି, କେଭ୍ ପରିକା ଆକାର ସୃଷ୍ଟି ହେଉଛି, ଗୋଟେ ଗୁମ୍ଫା ପରିକା ହେଇଯାଉଛି। ଯେମିତି ଏଇଠି ଦେଖେଇଛି, ସି କେଭ୍ସ କହୁଛି। କେଭ୍ରେ କ'ଣ ଗୋଟେ ସାଇଡ଼୍ରେ ତାର ଯିବା ପାଇଁ ବାଟ ଥାଏ, ତାର ଆଉ ଗୋଟେ ସାଇଡ଼୍ ବନ୍ଦ ଥାଏ। ସେମିତି ଯେତେବେଳେ ପ୍ରଥମେ ପାଣି କଣ୍ଟିନ୍ୟୁଅସଲି ବାଡ଼େଇ ହେଉଛି, ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି ପଥରରେ, ତ ଗୋଟେ ସି କେଭ୍ ସୃଷ୍ଟି କରୁଛି। ଓକେ, କେଭ୍ ପରିକା ଆକାର ସୃଷ୍ଟି କରୁଛି, ତ ତାକୁ ଆମେ ସି କେଭ୍ ବୋଲି କହୁଛନ୍ତି। ଓକେ, ଏହା କଲ୍ଡ ସି କେଭ୍, ସମୁଦ୍ର ଗୁମ୍ଫା ବୋଲି ଯେଉଁଟାକୁ କହୁଛନ୍ତି। ଏମିତି ଯେଉଁଠି ଏଇଟା ଦେଖେଇଛି ଫାର୍ଷ୍ଟ ସି କେଭ୍ସ। ନେକ୍ସଟ କହିଛି କି as these cavities become bigger and bigger, only the roof of the caves remain, thus forming sea arches. କହୁଛି ସି ଆର୍ଚେସ୍ କେତେବେଳେ ଫର୍ମ ହେଉଛି? ଯେତେବେଳେ କଣ୍ଟିନ୍ୟୁଅସଲି ସମୁଦ୍ରର ତରଙ୍ଗ ବାଡ଼େଇ ହେଉଛି, ତ ଯେଉଁ ଫାଷ୍ଟ ଯେଉଁ ସି କେଭ୍ ସୃଷ୍ଟି ହେଇଥିଲା, ଗୁମ୍ଫା ପରିକା ସୃଷ୍ଟି ହେଇଥିଲା, ତାପରେ ପଥରଟା ପୁରା ଭାଙ୍ଗିକି ତାର ଏପଟ ସେପଟ ପୁରା କ'ଣ ଫାଙ୍କା ହେଇଯାଉଛି, କେବଳ ତାର ଛାତଟା ହିଁ ରହୁଛି, ସେଇଟାକୁ ସି ଆର୍ଚ ବୋଲି କହୁଛନ୍ତି। ଓକେ, ସି ଆର୍ଚ କହୁଛନ୍ତି। ପୁଣି ଯେତେବେଳେ କଣ୍ଟିନ୍ୟୁଅସଲି ବାଡ଼େଇ ହେଉଛି ଏମିତି ସମୁଦ୍ର ତରଙ୍ଗ, ତା ଯୋଗୁଁ କ'ଣ ହେଉଛି ନା ତାର ଯେଉଁ ରୁଫ୍ ରହିଥିଲା, ଛାତଟା ରହିଥିଲା ସେ ପଥରର, ସେଇଟା ଭାଙ୍ଗି ଯାଉଛି, କେବଳ ତାର ୱାଲ୍, ତା କାନ୍ଥ ରହିଯାଉଛି। ସେଇଟାକୁ କ'ଣ କୁହାଯାଉଛି? These wall like feature are called stacks. ତାକୁ କୁହାଯାଉଛି ଷ୍ଟାକ୍ସ ବୋଲି କୁହାଯାଉଛି। ଯେମିତି ଏଠି ଦେଖେଇଛି, ପ୍ରଥମେ ଯେତେବେଳେ ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି, ତ ଗୋଟେ ସି କେଭ୍ ସୃଷ୍ଟି କରୁଛି, ଗୁମ୍ଫା ସୃଷ୍ଟି କରୁଛି ଗାତ ଗାତ ହେଇକି। ନେକ୍ସଟ ପୁଣି କଣ୍ଟିନ୍ୟୁଅସଲି ଯେତେବେଳେ ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି, ତ କେବଳ ତାର ରୁଫ୍ଟା ରହିଯାଉଛି, ତା ଛାତ ରହିଯାଉଛି ସେ ପଥରର, ଏପଟ ସେପଟ ପୁରା ଫାଙ୍କା ହେଇଯାଉଛି, ସେଇଟାକୁ ସି ଆର୍କ ବୋଲି କୁହାଯାଉଛି। ଓକେ, ନେକ୍ସଟ କେବଳ ଯେତେବେଳେ ତାର ୱାଲ୍, ତା କାନ୍ଥଟା ହିଁ ରହିଯାଉଛି, ଆଉ ସବୁ ଯେତେବେଳେ ଭାଙ୍ଗି ଯାଉଛି, ସେଇଟାକୁ ଷ୍ଟାକ୍ ବୋଲି କହୁଛି। ଓକେ, ନେକ୍ସଟ ହେଉଛି these wall like features are called stacks. The steep rocky coast rising almost vertically above sea water is called sea cliff. କହୁଛି ସି କ୍ଲିଫ୍ କାହାକୁ କୁହାଯାଉଛି? ଯେତେବେଳେ ଏଇ ପଥରରେ କଣ୍ଟିନ୍ୟୁଅସଲି ସମୁଦ୍ର ତରଙ୍ଗ ବାଡ଼େଇ ହେଉଛି, ତ ଏଇଟା ଟିକେ କ'ଣ ମୁନିଆ ପରିକା ସୃଷ୍ଟି ହେଉଛି। ଓକେ, ତୀକ୍ଷ୍ଣ ପଥୁରିଆ ପଥରଟା ପୁରା ତୀକ୍ଷ୍ଣ ହେଇଯାଉଛି, ତ ସେଇଟାକୁ ଆମେ କହୁଛନ୍ତି କି ସି କ୍ଲିଫ୍ ବୋଲି କହୁଛନ୍ତି। ଓକେ, ପଥର ବାରମ୍ବାର ସମୁଦ୍ର ତରଙ୍ଗ ବାଡ଼େଇ ହେବା ଦ୍ୱାରା ତାର ଗୋଟେ ସାଇଡ଼୍ କ'ଣ ଭାଙ୍ଗିକି ସେଇଟା ଟିକେ ମୁନିଆ ପରିକା ହେଇଯାଉଛି, ସେଇଟାକୁ ସି କ୍ଲିଫ୍ ବୋଲି କୁହାହେଉଛି। ଓକେ, ସି କ୍ଲିଫ୍ କୁହାହେଉଛି। ତ sea waves deposit sediments along the shores, forming beaches. ସମୁଦ୍ର ତରଙ୍ଗ ଦ୍ୱାରା ଯେଉଁ ଯେତେକ ବି ସେଡ଼ିମେଣ୍ଟ ସବୁ ରହିଛି, ସେଇଟା ସେଇ ଜାଗାରେ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳରେ ସେଇଟା ଜମା ହେଉଛି, ତ ସେଇଟା ତା ଯୋଗୁଁ ସି ବିଚ୍ ଫର୍ମ ହେଉଛି। Okay, forming beaches. Work of ice, ଆଇସ୍ର କାର୍ଯ୍ୟ ହେଉଛି କି ଆଇସ୍ ଦ୍ୱାରା କେମିତି ଲ୍ୟାଣ୍ଡର ଅଲଗା ଅଲଗା ଫର୍ମ ତିଆରି ହେଉଛି, ଅଲଗା ଅଲଗା ପ୍ରକାରର ଲ୍ୟାଣ୍ଡର ଆକୃତି ସୃଷ୍ଟି ହେଉଛି, ସେ ବିଷୟରେ ଜାଣିବା। ଗ୍ଲାସିୟରଟା କ'ଣ କହୁଛି କି ଗ୍ଲାସିୟରଟା ହେଲା ରିଭର ଅଫ୍ ଆଇସ୍। ଆଇସ୍ର ଯେତେକ ବରଫ ଖଣ୍ଡର ଯେଉଁ ନଦୀଟାକୁ କହୁଛନ୍ତି ଗ୍ଲାସିୟର। ଯେତେବେଳେ ବରଫ, ବହୁତ ସାରା ବରଫ ନଦୀ ଆକାରରେ ବହୁଛି, ସେଇଟାକୁ ଗ୍ଲାସିୟର ବୋଲି କହୁଛନ୍ତି। ତା ଯୋଗୁଁ କ'ଣ ହେଉଛି ନା ମୃତ୍ତିକା କ୍ଷୟ ହେଉଛି। ଉପରେ ଯେଉଁ ମୃତ୍ତିକା ରହିଛି କିମ୍ବା ଛୋଟ ଛୋଟ ପଥର ରହିଛି, ସେସବୁ କ'ଣ ଧୋଇ ହେଇଯାଉଛି, ଯାହାଦ୍ୱାରା କି ତଳେ ଯେଉଁ ବଡ଼ ବଡ଼ କଠିନ ପଥର ରହିଛି ସେଗୁଡ଼ା ଜଣାପଡ଼ୁଛି। Okay, glaciers carve out deep hollows there. Glacier ଯୋଗୁଁ ଯେତେବେଳେ ଗ୍ଲାସିୟରଟା କ'ଣ ବରଫ ଖଣ୍ଡର ଯେଉଁ ନଦୀ, ଯେତେବେଳେ ସେଇଟା ବହିକି ଯାଉଛି ତ ବଡ଼ ବଡ଼ ଗାତ ସୃଷ୍ଟି କରୁଛି, ଗାତ ସୃଷ୍ଟି କରୁଛି। ପୁଣି ଯେତେବେଳେ ସେ ବରଫ ସବୁ ତରଳୁଛି, ସେଇ ଗାତରେ ସବୁ ପାଣି ଦ୍ୱାରା ଫିଲ୍ କରୁଛି। ଓକେ, ବରଫ ଯେତେବେଳେ ବହିକି ଯାଉଛି ବଡ଼ ବଡ଼ ଗାତ ସୃଷ୍ଟି କରୁଛି, ପୁଣି ଯେତେବେଳେ ବରଫ ସବୁ ତରଳୁଛି ସେଇ ଗାତରେ କ'ଣ ୱାଟର ଆକାରରେ ଫିଲ୍ କରୁଛି। ଓକେ, ଯେଉଁଗୁଡ଼ାକି ଗୋଟେ ଗୋଟେ କ'ଣ ସୁନ୍ଦର ଲେକ୍ ତିଆରି କରୁଛି, beautiful lakes in the mountains. ଏବଂ ସେଇ ଯେଉଁ ଗାତରେ ସବୁ ପାଣି ଭରିଲା ପରେ ସେସବୁ କ'ଣ ସୁନ୍ଦର ସବୁ ହ୍ରଦରେ ପରିଣତ ହେଉଛି, ପାହାଡ଼ରେ ସବୁ ସୁନ୍ଦର ହ୍ରଦରେ ପରିଣତ ହେଉଛି। ନେକ୍ସଟ ହେଉଛି କି the materials carried by the glacier, such as rocks, big and small, sand and silt, gets deposited. କହୁଛି କି ଯେତେକ ବି ପଦାର୍ଥ ସବୁ ଗ୍ଲାସିୟର ଦ୍ୱାରା ଧୋଇ ହେଇକି ଯାଉଛି, ଯେମିତିକି ପଥର ହେଲା, ବଡ଼ ପଥର ହଉ, ଛୋଟ ପଥର ହଉ, ବାଲି ହଉ କିମ୍ବା ମୃତ୍ତିକାର ଛୋଟ ଛୋଟ ଖଣ୍ଡ ହଉ, ସେସବୁ ଡିପୋଜିଟ୍ ହେଉଛି। ପୁଣି ଯାଇକି ଗୋଟେ ଜାଗାରୁ ଧୋଇ ହେଇକି ଯାଇକି ଆଉ ଗୋଟେ ଜାଗାରେ ଡିପୋଜିଟ୍ ହେଉଛି। The deposits form glacier moraines. ଏଇ ଯେଉଁ ଡିପୋଜିଟ୍ ଗୁଡ଼ାକୁ କ'ଣ କୁହାହେଉଛି ନା ଗ୍ଲାସିୟର ମୋରାଇନ୍ସ କୁହାହେଉଛି। ଓକେ, ଯେଉଁ ଜାଗାରେ କି ସବୁ ଗ୍ଲାସିୟର ଦ୍ୱାରା ଛୋଟ ବଡ଼ ପଥର ଖଣ୍ଡ ହଉ କିମ୍ବା ବାଲି ମାଟି ଏସବୁ ଯାଇକି ଜମା ହେଉଛି, ସେଇଟାକୁ ଗ୍ଲାସିୟର ମୋରାଇନ୍ସ ବୋଲି। ଓକେ, ଗ୍ଲାସିୟରଟା ମେନ୍ କ'ଣ? ଗ୍ଲାସିୟରଟା ହେଲା ବରଫର ଗୋଟେ ସମୁଦ୍ର, ବରଫର ଗୋଟେ ନଦୀ। ଓକେ, ବହୁତ ସାରା ବରଫର ଯେଉଁ ନଦୀଟା ସୃଷ୍ଟି ହେଉଛି ସେଇଟାକୁ ଗ୍ଲାସିୟର କୁହାଯାଏ। ୱାର୍କ ଅଫ୍ ୱିଣ୍ଡ, ପବନର କାର୍ଯ୍ୟ। କହୁଛି ପବନ ଦ୍ୱାରା କେମିତି ଅଲଗା ଅଲଗା ଲ୍ୟାଣ୍ଡ ଫର୍ମ ତିଆରି ହେଉଛି, ମାଟିର ଅଲଗା ଅଲଗା ଆକାର କିମ୍ବା ବାଲିର କେମିତି ଅଲଗା ଅଲଗା ଆକାର ସୃଷ୍ଟି ହେଇଛି, ସେ ବିଷୟରେ ଜାଣିବା। ପ୍ରଥମେ କହୁଛି କି ତୁମେ କୌଣସି ମରୁଭୂମିକୁ କେବେ ବୁଲିବାକୁ ଯାଇଛ କି? ସେଇ ଜାଗାରେ ତୁମେ ସବୁ ପିକ୍ଚର କଲେକ୍ଟ କର ସ୍ୟାଣ୍ଡ ଡ୍ୟୁନ୍ସର। ସ୍ୟାଣ୍ଡ ଡ୍ୟୁନ୍ସ କ'ଣ? ଯେଉଁଟାକୁ ବାଲି କୁଦ କୁହାଯାଉଛି। ବାଲି ସବୁ ବହୁତ ଜାଗାରେ ବହୁତ ଜମା ହେଉଛି, ତାର ବାଲି ଜମା ହେଇକି ଯେଉଁ ଆକାର ସୃଷ୍ଟି ହେଉଛି ସେଇଟାକୁ ସ୍ୟାଣ୍ଡ ଡ୍ୟୁନ୍ସ କହୁଛନ୍ତି। ଓକେ, ଡେଜର୍ଟର ମୁଖ୍ୟ ଏଜେଣ୍ଟ ରହିଛି କିଏ କି ୱିଣ୍ଡ, ପବନ ଦ୍ୱାରା ହିଁ ଯାହା ବି କ୍ଷୟ ହେଉଛି, ଯେମିତିକି ବାଲି ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଜମା ହେବା, ଏଟାର ମୁଖ୍ୟ କାରଣ ରହୁଛି ଡେଜର୍ଟ ଏରିଆରେ, ମରୁଭୂମି ଅଞ୍ଚଳରେ ହେଲା ପବନ। ପବନ ଦ୍ୱାରା ସବୁ ବାଲି ଗୋଟେ ଜାଗାରୁ ଯାଇ ଆଉ ଗୋଟେ ଜାଗାରେ ଜମା ହେଉଛି, ଏଇଟା ହେଲା ଗୋଟେ ଆକ୍ଟିଭ ଏଜେଣ୍ଟ ରହୁଛି। In deserts you can see rocks in the shape of a mushroom, commonly called as mushroom. ହେଉଛି କି ମରୁଭୂମି ଅଞ୍ଚଳରେ ତୁମେ ସାଧାରଣତଃ ପଥରରେ ଦେଖିବ ଯାହାର କି ଆକାର ମସରୁମ୍ ପରିକା ଦେଖାଯାଉଥିବ, ଛତୁ ପରିକା ଦେଖାଯାଉଥିବ, ତ ତାକୁ କ'ଣ କୁହାଯାଉଛି? ମସରୁମ୍ ରକ୍ସ ବୋଲି କୁହାଯାଉଛି, ମସରୁମ୍ର ପଥର ବୋଲି କୁହାଯାଉଛି। ତ ଏଇ ମସରୁମ୍ ରକ୍ ସବୁ କେମିତି ତିଆରି ହେଇଛି, ଏଇଟାକୁ କହୁଛନ୍ତି ମସରୁମ୍ ରକ୍। ଓକେ, ଏମିତି ମସରୁମ୍ର ଆକାର ପରିକା ଦେଖାଯାଉଥିବ। Winds erode the lower section of the rock more than the upper part. କହୁଛି ପବନ ଦ୍ୱାରା ମସରୁମ୍ର ଯେଉଁ ଲୋଅର ସେକ୍ସନ୍ ରହିଛି, ଲୋଅର ସେକ୍ସନ୍କୁ ଅଧିକ କ'ଣ ସେଇଟା କ୍ଷୟ କରୁଛି ଅପର ସେକ୍ସନ୍ ଅପେକ୍ଷା। ଉପର ପାର୍ଟଠୁ ତଳ ପାର୍ଟ ଦ୍ୱାରା ପବନ ଅଧିକ କ୍ଷୟ କରୁଛି, ତ ସେଥିପାଇଁ ଏହାର ଆକାରଟା ଗୋଟେ ମସରୁମ୍ ଆକାର ପରିକା ହେଇଯାଉଛି। Okay, when the wind blows, it lifts and transports sand from one place to another. ପବନ ଯେତେବେଳେ ବହୁଛି ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବାଲି ନେଇକି ଜମା କରୁଛି, ଗୋଟେ ଜାଗାରେ କ୍ଷୟ କରୁଛି ବାଲି, ଆଉ ଗୋଟେ ଜାଗାରେ ନେଇକି ଜମା କରିଦେଉଛି। Okay, when it stops blowing, the sand falls and gets deposited in low hill like structure. କହୁଛି କି ଯେତେବେଳେ ପବନ ବହୁଛି, ପବନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ନେଇ ଆଉ ଗୋଟେ ଜାଗାକୁ ନେଉଛି ସ୍ୟାଣ୍ଡକୁ, ମାଟିକୁ, ବାଲିକୁ ନେଉଛି। ତ ଯେତେବେଳେ ପବନ ବହିବା ବନ୍ଦ ହେଇଯାଉଛି, ସେ ବାଲି ସବୁ କ'ଣ ତଳକୁ ଖସୁଛି, ଖସିକି ଏଠି ଜମା ହେଉଛି। Okay, deposited in low hill like structure, low hill ପରିକା ଷ୍ଟ୍ରକ୍ଚରରେ ସେଠି ଯାଇକି ଜମା ହେଉଛି, ସେଇଗୁଡ଼ାକୁ ସବୁ ସ୍ୟାଣ୍ଡ ଡ୍ୟୁନ୍ସ କହୁଛନ୍ତି। ସ୍ୟାଣ୍ଡ ଡ୍ୟୁନ୍ସ କ'ଣ? ପବନ ଦ୍ୱାରା ବାଲି ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଜମା ହେଉଛି, ସେଇଟାକୁ ସ୍ୟାଣ୍ଡ ଡ୍ୟୁନ୍ସ ବୋଲି କହୁଛନ୍ତି। ଓକେ, ତ ନେକ୍ସଟ ହେଉଛି କି when the grains of sand are very fine and light, the wind can carry it over very long distance.
ଯେତେବେଳେ ଯେଉଁ ବାଲିର ଯେଉଁ ଗ୍ରେନ୍ ଗୁଡ଼ା ସବୁ ରହିଛି, ସେସବୁ କ'ଣ ବାଲିକଣା ଯେଉଁ ରହିଛି, ଯେତେବେଳେ ସେଗୁଡ଼ା ବହୁତ ହାଲୁକା ହେଇଥାଏ, ସେ ସବୁ ବହୁତ ଦୂର ଦୂରରେ ଯାଇକି ପଡ଼େ। ଓକେ, ବହୁତ ହାଲୁକା ହେଇଥିବ ଯେଉଁ ବାଲିକଣା ସବୁ, ସେ ପବନ ଦ୍ୱାରା ବହୁତ ଦୂରରେ ଯାଇକି ଜମା ହେଉଛି। When such sand is deposited in large area, it is called loess. ଏମିତି ଯେତେବେଳେ ବାଲି ସବୁ ବଡ଼ ବଡ଼ ଏରିଆରେ ଡିପୋଜିଟ୍ ହେଇଥାଏ, ତାକୁ ଲୋଏସ୍ ବୋଲି କୁହାହେଉଛି। ଓକେ, କି ବହୁତ କ'ଣ ପତଳା ବାଲି ରହୁଛି ବା ହାଲୁକା ବାଲି ରହୁଛି, ସେସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି ପବନ ଦ୍ୱାରା ଜମା ହେଉଛି। ଏମିତି ଯେତେବେଳେ ବଡ଼ ଆକାରରେ ସ୍ୟାଣ୍ଡର ଡିପୋଜିସନ୍ ଆମେ ଦେଖୁଛନ୍ତି, ସେଟାକୁ ଲୋଏସ୍ ବୋଲି କୁହାଯାଉଛି। Large deposits of loess is found in China. ଏମିତି ସାଧାରଣତଃ ବଡ଼ ବଡ଼ ଲୋଏସ୍ ଦେଖାହେଉଛି କେଉଁଠି? ଚାଇନାରେ ଦେଖାହେଉଛି। ଓକେ, ତ ଆମେ ଦେଖିଲେ ପବନ ଦ୍ୱାରା କେମିତି ଅଲଗା ଅଲଗା ଲ୍ୟାଣ୍ଡ ଫର୍ମ ତିଆରି ହେଉଛି, ଯେମିତି ମସରୁମ୍ ରକ୍ ତିଆରି ହେଉଛି। ମସରୁମ୍ ରକ୍ ବା ଛତୁ ପରିକା ଯେଉଁ ପଥର ଦେଖାହେଉଛି, ସେଇଟା ସୃଷ୍ଟି ହେଉଛି ଦେଖୁଛନ୍ତି ପବନ ଦ୍ୱାରା। ସ୍ୟାଣ୍ଡ ଡ୍ୟୁନ୍ସ, ବାଲି ଆଉ ଗୋଟେ ଜାଗାରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇ ଜମା ହେଉଛି, ସେଟାକୁ ସ୍ୟାଣ୍ଡ ଡ୍ୟୁନ୍ସ କହୁଛନ୍ତି। ମସରୁମ୍ ରକ୍ ହେଲା ଯେତେବେଳେ ପବନ ଦ୍ୱାରା ପଥରର ତଳ ପାର୍ଟ ଅଧିକ କ୍ଷୟ ହେଉଛି ଉପର ପାର୍ଟଠୁ, ଉପର ପାର୍ଟଠୁ ତଳ ପାର୍ଟର ଅଧିକ କ୍ଷୟ ହେଉଛି, ସେଟାକୁ ମସରୁମ୍ ରକ୍ ବୋଲି କହୁଛନ୍ତି। ନେକ୍ସଟ ଦେଖିଲେ ଆଉ ଗୋଟେ ଦେଖିଲେ ଲୋଏସ୍। ଲୋଏସ୍ ହେଲା କି ଅତି ପତଳା ବାଲିକଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି ଜମା ହେଉଛନ୍ତି, ଗୋଟେ ଜାଗାରୁ ବହୁତ ଦୂର ଜାଗାକୁ ଯାଇକି ଜମା ହେଉଛନ୍ତି ଡେଜର୍ଟ ଏରିଆରେ, ସେଇ ଜାଗାରେ କ'ଣ ଲୋଏସ୍ ସୃଷ୍ଟି ହେଉଛି। ମୁଖ୍ୟତଃ ଚାଇନାରେ ଦେଖାଯାଉଛି, କାହିଁକିନା ଚାଇନାରେ ତାର ଅଧାରୁ ଅଧିକାଂଶ ଅଂଶ ଡେଜର୍ଟ ରହିଛି, ମରୁଭୂମି ହେଲା ଅଧାରୁ ଅଧିକାଂଶ ଅଂଶ, ତ ସେଇ ଜାଗାରେ ଅଧିକ ଦେଖାଯାଉଛି ଲୋଏସ୍ ବୋଲି କହୁଛି। ଆଇସ୍ ଦ୍ୱାରା, ଆଇସ୍ ଯେମିତି ଗ୍ଲାସିୟର କହିଲେ କି ରିଭର ଅଫ୍ ଆଇସ୍, ଗ୍ଲାସିୟର ହେଲା ଆଇସ୍ର ରିଭର। ତ ଗ୍ଲାସିୟର ଯେତେବେଳେ ବହିକି ଯାଉଛି, ତ ଗୋଟେ ଗୋଟେ ବଡ଼ ବଡ଼ ଗାତ ସୃଷ୍ଟି କରୁଛି। ପୁଣି ଯେତେବେଳେ ବରଫ ତରଳୁଛି, ସେ ଗାତକୁ ଫିଲ୍ କରୁଛି, ଗାତ ଭରୁଛି, ତ ତା ଦ୍ୱାରା ସୃଷ୍ଟି ହେଉଛି ସୁନ୍ଦର ସବୁ ଲେକ୍ ସୃଷ୍ଟି ହେଉଛି। ଏବଂ ଗ୍ଲାସିୟର ମୋରେନ୍ସ କାହାକୁ କହୁଛନ୍ତି? ଗ୍ଲାସିୟର ଦ୍ୱାରା ସବୁ ଛୋଟ ବଡ଼ ପଥର ବହିଯାଉଛି କିମ୍ବା ବାଲି ମାଟି ସବୁ ଜମା ହେଉଛି ଯେତେବେଳେ ବହିକି ଯାଇକି, ସେଇଟାକୁ ଗ୍ଲାସିଆଲ ମୋରେନ୍ସ ବୋଲି କହୁଛନ୍ତି। ଆଉ ସି ୱେଭ୍ ଦ୍ୱାରା ଯେଉଁ ସବୁ ଷ୍ଟ୍ରକ୍ଚର ତିଆରି ହେଉଛି, ସି କେଭ୍। ସି କେଭ୍ ହେଲା କି ଯେତେବେଳେ ସମୁଦ୍ର ତରଙ୍ଗ ପଥରରେ ବାଡ଼େଇ ହେଉଛି କଣ୍ଟିନ୍ୟୁଅସଲି, ତା ଦ୍ୱାରା ଗୋଟେ ଗୁମ୍ଫା ପରିକା ଆକାର ସୃଷ୍ଟି ହେଉଛି, ସେଇଟାକୁ ସି କେଭ୍ କହୁଛନ୍ତି। ଯେତେବେଳେ ପୁଣି ତରଙ୍ଗ, ସମୁଦ୍ର ତରଙ୍ଗ ଅଧିକ ଥର ବାଡ଼େଇ ହେଉଛି, ତ ଦେଖୁଛନ୍ତି କି କେବଳ ସେ ପଥରର ଛାତଟା ରହିଯାଉଛି ଆଉ ତଳେ ସେ ପଥରର ଏପଟ ସେପଟ ଫାଙ୍କା ହେଇଯାଉଛି, ସେଇଟାକୁ ସି ଆର୍କ କହୁଛନ୍ତି। ଆଉ ଯେତେବେଳେ ପଥରର ଛାତ ବି ଭାଙ୍ଗି ଯାଉଛି, କେବଳ ତାର କାନ୍ଥଟା ହିଁ ରହିଯାଉଛି, ସେଇଟାକୁ କହୁଛନ୍ତି ଆମେ ଷ୍ଟାକ୍ ବୋଲି କହୁଛନ୍ତି। ଆଉ ସି କ୍ଲିଫ୍ କହୁଛନ୍ତି ଯେତେବେଳେ କି ପଥର ମୁନିଆ ପରିକା ହେଇଯାଉଛି କି ତରଙ୍ଗ ବାଡ଼େଇ ହେବା ଦ୍ୱାରା ଗୋଟେ ସାଇଡ଼୍ ଅଧିକ କ୍ଷୟ ହେଉଛି, ଆଉ ଗୋଟେ ସାଇଡ଼୍ ମୁନିଆ ପଥର ସୃଷ୍ଟି ହେଉଛି, ସେଇଟାକୁ ସି କ୍ଲିଫ୍ ବୋଲି କହୁଛନ୍ତି। ଓକେ, ସି କ୍ଲିଫ୍ ବୋଲି କହୁଛନ୍ତି। ଏମିତି ଚାରିଟା ଷ୍ଟ୍ରକ୍ଚର ଦେଖୁଛନ୍ତି ଫର୍ମ କରୁଛି ସି ୱେଭ୍ ଦ୍ୱାରା। ଓକେ, ଆମର ଏଇ ଚାପ୍ଟରଟା ସରିଲା। ଏର ପୂର୍ବର ପାର୍ଟର ଭିଡ଼ିଓ ହେଇସାରିଛି, ତାର ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲରେ କ୍ଲାସ୍ 7 ଜୋଗ୍ରାଫିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଓକେ, ତାର ବି ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ସ୍କ୍ରିନ୍ରେ ଦିଆସୁଥିବ, ଏଠି କ୍ଲାସ୍ 7 ଜୋଗ୍ରାଫି ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରିବେ। Thank you, thanks for listening.